ଠିକ ଅଛି। ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଦୀର୍ଘ 4-5 ଦିନ ପରେ, ପ୍ରାୟ ପାଖାପାଖି 5 ଦିନ ପରେ ଆଜିର ସତ୍ର ପୁଣି ଅନୁଷ୍ଠିତ ହେଲା। ଆପଣମାନେ ସମସ୍ତେ ଯୋଡ଼ିଥିବାରୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତ ଆଉ ବେଶୀ ବିଳମ୍ବ ନ କରି ଆଜିର ଆମେ ଆଲୋଚନା ସତ୍ରକୁ ଆଗକୁ ବଢେଇବା। ତ ଗତ ଥର ଗତାଙ୍କରେ ଆମର କଣ ହେଇଥିଲା ନା, ଆମର ମୋଟା ଲୋକକୁ ପତଲା କରିବା ପାଇଁ କଣ କଣ ସବୁ ଚେରମୂଳ ଅଛି ଆଉ କଣ କଣ ସବୁ ଔଷଧ ଅଛି, ସେ ବିଷୟରେ ଆଜି ଗତାଙ୍କରେ ଆମର ଆଲୋଚନା ଥିଲା। ଆଜି ଆମର ଆଲୋଚନା କରିବା କଣ ନା, ଦେଖିବେ ବର୍ତ୍ତମାନ ଏବେ ହେମନ୍ତ ଋତୁ ଆରମ୍ଭ ହେବାକୁ ବସିଲାଣି, ମାନେ ଆଗତ ପ୍ରାୟ। ଶରତ ଋତୁ ବର୍ତ୍ତମାନ ଯିବାକୁ ମାନେ ପ୍ରାୟ ଗତ ପ୍ରାୟ, ମାନେ ଶରତ ଋତୁ ଯିବ, ହେମନ୍ତ ଋତୁ ଆରମ୍ଭ ହବ। ତ ଏଇ ସମୟରେ ଯୋଉ ସନ୍ଧିଘଡି ମୁହୂର୍ତ୍ତ ସମୟଟା ପାଖାପାଖି ଏଇ ମାନେ ପ୍ରାୟ ମାନେ 20 ତାରିଖ ପର୍ଯ୍ୟନ୍ତ ବା 22 ତାରିଖ ପର୍ଯ୍ୟନ୍ତ, 1 ତାରିଖଠୁ 20 22 ପର୍ଯ୍ୟନ୍ତ।
ଆଜ୍ଞା, ଆବାଜ କଟିଗଲା। ଭାଇ, ଶୁଭୁନି କିଛି।
ଜୟ ଜଗନ୍ନାଥ। ଏବେ ଶୁଭା ଯାଉଛି? ହ୍ୟାଲୋ।
ଭାଇ, ଆରମ୍ଭ କରନ୍ତୁ।
ହଁ, ତ ଆଜ୍ଞା, ହଁ, ମୁଁ କଣ କହୁଥିଲି ତ ବର୍ତ୍ତମାନ ଏବେ କଣ ଶରତ ଋତୁ ବର୍ତ୍ତମାନ ଏବେ ଯିବାକୁ ବସିଲାଣି ଆଉ ହେମନ୍ତ ଋତୁ ପ୍ରାୟ ଆଗତ ପ୍ରାୟ। ତ ଏବେ ଶରତ ଋତୁ ହେମନ୍ତ ଋତୁର ଯୋଉ ସନ୍ଧିଘଡି ମୁହୂର୍ତ୍ତ, ଏଇ ସମୟରେ ଆମର କଣ ହବ ନା, ଆପଣଙ୍କର ବାତ ରୋଗର ଲକ୍ଷଣ ଦେଖାଯିବ, ପିତ୍ତର ଲକ୍ଷଣ ଦେଖାଯିବ, କଫର ଲକ୍ଷଣ ଦେଖାଯିବ। ତ ସେଇଠି ଆମେ କଣ କରିବାକୁ ପଡିବ? ଯଦି ବାତର ଲକ୍ଷଣ ଦେଖାଗଲା ତାହେଲେ ଆମକୁ ବାତର ଚିକିତ୍ସା କରିବାକୁ ହବନି, କି ପିତ୍ତର ଲକ୍ଷଣ ଦେଖାଗଲା ତ ପିତ୍ତର ଚିକିତ୍ସା କରିବାକୁ ହବନି, କି କଫର ଲକ୍ଷଣ ଦେଖାଗଲେ କଫର ଚିକିତ୍ସା କରିବାକୁ ଆମକୁ ହବନି। ତ ବର୍ତ୍ତମାନ ସମୟରେ କଣ କରିବାର ଅଛି ନା, ଆମକୁ ଏମିତି କିଛି ଚିକିତ୍ସା କରିବାର ଅଛି, ଔଷଧ ପ୍ରୟୋଗ କରିବାର ଅଛି, ଯାହାକି ବାତ ପିତ୍ତ କଫ ତିନୋଟି ଯାକ ଉପରେ ସେ କାମ କରିବ। ଯଦି ତିନୋଟି ଯାକ ଯଦି ଆପଣଙ୍କର ଯଦି ଠିକ ଭାବରେ ଯଦି ନ ହେଲା ଶମନ, ତାହେଲେ କଣ କରିବ ନା, ଏବେ ଧନ୍ୟତ ଏବେ ହେମନ୍ତ ଋତୁ ଆସିବ, ତ ଆପଣଙ୍କର ବାତର ଲକ୍ଷଣ ଆପଣଙ୍କ ଦେଖାଗଲା, ତ ଆପଣଙ୍କର ବାତର ଲକ୍ଷଣକୁ ଆପଣ ଧରି ବାତ ରୋଗ ଭାବି ଚିକିତ୍ସା କରିଦେଲେ, କିନ୍ତୁ ବାତଟାକୁ ଶମନ କଲେନି। ତ ଏବେ ହେମନ୍ତ ଋତୁ ଶେଷ ଋତୁ କଣ ହବ ହେମନ୍ତ ଶିଶିର ନା, ଇଏ ବାତ ପ୍ରଧାନ ଋତୁ। ତ ଆପଣଙ୍କର ଦେଖିବ ଅଧିକ ମାତ୍ରାରେ ଆପଣଙ୍କର ବାୟୁ ରୋଗଟା ଆପଣଙ୍କର ବଢିବ, ବାତ ରୋଗ ବଢିବ। ଠିକ ସେମିତି ଯଦି ପିତ୍ତର ଲକ୍ଷଣ ଦେଖାଗଲା, ପିତ୍ତର ଆପଣଙ୍କର ଶମନ କଲେନି, କିନ୍ତୁ ପିତ୍ତଟାକୁ ଠିକ କରିବା ପାଇଁ ଔଷଧ ଖାଇଲେ, ତ ପିତ୍ତକୁ ଶମନ ନ କରିବା ହେତୁ ସେ ତା ଦ୍ଵାରା ମାନେ କଣ ହବ ନା, ଆପଣଙ୍କର ପୁଣି ଆଉଥରେ ପିତ୍ତ ଜନିତ ରୋଗ ଆପଣଙ୍କର ସମ୍ଭାବନା ହେବାର ମାନେ ହେବାର ସମ୍ଭାବନା ଅଧିକ। ଠିକ ସେମିତି କଫ ଉପରେ ମଧ୍ୟ ଏ ନିୟମଟା ଲାଗୁ ଅଛି। ତ ଆୟୁର୍ବେଦରେ ଏମିତି କଣ କଣ ଅଛି ଆଉ ଆଚାର୍ଯ୍ୟ ମାନେ କୋଉ ଆଧାରିତ ମାନେ କୋଉ ସୂତ୍ରକୁ ଆଧାରିତ କରିକିରି କଣ କଣ ସବୁ ସେ ବର୍ଣ୍ଣନା କରିଛନ୍ତି, ସେ ସବୁ ବିଷୟରେ ଆଜି ଆମର ଆଲୋଚନା କରିବା। ତ ସର୍ବପ୍ରଥମେ ଏମିତି କୁହାଯାଇଛି, ଚରକ ସଂହିତାରେ ଏମିତି କହିଛନ୍ତି, ନ ଶୋଧୟତି ନ ଦ୍ୱେଷ୍ଟି ସମାନ ଦୋଷାଂଶ ତଥୋଦ୍ଧାରା ଧତାନ ସମୀକରୋତି ବିଷମା ସମାନମ ତଦ୍ୟଥା ମୃତା। ମାନେ ଯଦି ଆପଣଙ୍କର ଶରୀରରେ ଯଦି କିଛି ରୋଗ ହେଲା ବା କିଛି ରୋଗର ଯଦି ଲକ୍ଷଣ ଦେଖାଗଲା, ଯଦି ଆପଣ ଯଦି ସେ ରୋଗର ଲକ୍ଷଣର କେବଳ ଚିକିତ୍ସା କଲେ, କିନ୍ତୁ ଆପଣଙ୍କର ବାତ ପିତ୍ତ କଫକୁ ଯଦି ଶମନ କଲେ ନାହିଁ, ତାହେଲେ ତା ଦ୍ଵାରା ଆପଣଙ୍କର କଣ ହବ ନା, ଭବିଷ୍ୟତରେ ସେହି ଦୋଷ ସବୁ ବଢିବେ, ବଢିକିରି ଆପଣଙ୍କର ଶରୀରରେ ଅଧିକ ମାତ୍ରାରେ ବିଷମ ହେବେ, ବିଷମ ହେଇକିରି ଆପଣଙ୍କର ଶରୀରକୁ ବିଷକ୍ରିୟା କରିଦେବେ, ମାନେ ବିଷ ଯୁକ୍ତ କରିଦେବେ ବା ବିଷରେ ବେଷ୍ଟିତ କରିଦେବେ। ତେଣୁକରି ଯେତେବେଳେ ମଧ୍ୟ ଆପଣଙ୍କର ଋତୁ ସନ୍ଧି ଘଡି ମୁହୂର୍ତ୍ତରେ ଯଦି କିଛି ହୁଏ, ତାହେଲେ ସେ ସମୟରେ ଆପଣଙ୍କର ବାତର ଚିକିତ୍ସା ନ କରିକିରି ବାତ ଶମନର ଚିକିତ୍ସା କରିବେ, ବାତ ଦୋଷକୁ ଶମନ କରିବେ। ପିତ୍ତର ଯଦି ଆପଣ ରୋଗ ହେଲା, ତାହେଲେ ପିତ୍ତ ପାଇଁ ଠିକ ନ କରି ପିତ୍ତକୁ ଶାନ୍ତ କରିବା ପାଇଁ ହେଲେ ଆପଣ ଔଷଧ କରିବେ। ଠିକ ସେମିତି କଫରେ ମଧ୍ୟ ଶାନ୍ତ କରିବା ପାଇଁ ବ୍ୟବସ୍ଥା କରିବେ। କାହିଁକିନା ଯଦି ଆମେ ଯଦି ମାନେ ଶମନ କରିବା ନାହିଁ, ତାହେଲେ ଏବେ ବର୍ତ୍ତମାନ ପୁଣି ଆଉଥରେ ଆସିଲା ଉତ୍ତର, ମାନେ ମନରେ ଶଙ୍କା ଆସୁଥିବ ଯେ ବାତ ଶମନ କେମିତି କରିବା, ପିତ୍ତ ଶମନ କେମିତି କରିବା, କଫ ଶମନ କେମିତି କରିବା ନା, ସେଥିପାଇଁ କୁହାଯାଇଛି ଯେ କଫେ ବମନମ, ମାନେ କଫେ ତୁ ବମନମ ପ୍ରୋକ୍ତମ, ପିତ୍ତେ ତୁ ବିରେଚନୀୟମ, ବାତେ ତୁ ବସ୍ତି ବାତ କୁଣ୍ଡଳିକାଃ ଇତି ପ୍ରୋକ୍ତ ଚ ବୈଦ୍ୟସ। ଏହାର ଅର୍ଥ ହେଲା ଯେ ଯେତେବେଳେ ମଧ୍ୟ ଆପଣଙ୍କର କିଛି କଫର ଲକ୍ଷଣ ଦେଖାଯାଏ, କଫର କିଛି ଲକ୍ଷଣ ପରିଦୃଷ୍ଟ ହେଇଯାଏ, ତାହେଲେ ସେଇଟା ଆପଣ କଣ କରିବେ, ବମନ କର୍ମ କରିବେ। ଠିକ ସେମିତି ପିତ୍ତେ ତୁ ବିରେଚନୀୟମ, ମାନେ ପିତ୍ତେ ଯଦି ଆପଣଙ୍କର କିଛି ଯଦି ଲକ୍ଷଣ ଦେଖାଗଲା, ସେଠି ବିରେଚନ କରିବା ପାଇଁ ଚେଷ୍ଟା କରିବେ। ପିତ୍ତକୁ ମାନେ ଭଲ ହେବା ପାଇଁ ଔଷଧ ନ ଖାଇକିରି ପ୍ରଥମେ ବିରେଚନ କରିବେ। ଠିକ ସେମିତି ଯଦି ଆପଣଙ୍କର ଯଦି ବାତ ଯଦି କିଛି ଆପଣ ଦେଖାଗଲା ଲକ୍ଷଣ, ତ ସର୍ବପ୍ରଥମେ ବସ୍ତି କ୍ରିୟା କରିବେ। ବସ୍ତି କ୍ରିୟା ମାନେ କିଛି ଆୟୁର୍ବେଦରେ ତ ବହୁତ ଗୋଟେ ବିଭିନ୍ନ ପ୍ରକାର ବସ୍ତି ଅଛି, ସେ ବିଷୟରେ ତ ଚର୍ଚ୍ଚା କଲାଠୁ ଆହୁରି ମାନେ ବହୁତ ସମୟ ବାକି ଅଛି।
ଚର୍ଚ୍ଚା ହବ ନିଶ୍ଚିତ ଭାବରେ। ତ ସେ ସବୁ ଯୋଉମାନେ ପଞ୍ଚକର୍ମ କରୁଛନ୍ତି ବା ଆୟୁର୍ବେଦ ବୈଦ୍ୟ ମାନେ ଅଛନ୍ତି, ତାଙ୍କ ପାଖକୁ ଯିବେ। କାହିଁକିନା ବସ୍ତି କେବେ ନିଜେ ମଧ୍ୟ କରିବା କଥା ନୁହଁ। ବସ୍ତି କେବଳ ବୈଦ୍ୟମାନଙ୍କ ଦ୍ଵାରା ହିଁ କରାଇବେ। ଯାହାର କିଛି ଅନୁଭବ ଥିବ, ଅନୁଭବୀ ବୈଦ୍ୟମାନଙ୍କ ଦ୍ଵାରା ହିଁ ସବୁବେଳେ ବସ୍ତି କରିବା ଦରକାର। ନହେଲେ ବସ୍ତି ଯଦି ଆପଣ ଯଦି ଠିକରେ ଯଦି ଚିକିତ୍ସା ନ କଲେ, ବସ୍ତି ଆପଣଙ୍କର କ୍ରିୟା ଯଦି ନହେଲା, ତାହେଲେ ଆପଣ ଦେଖିବେ ମଳକଣ୍ଟକ ହବ, ଭଗନ୍ଦର ହବ। ତାପରେ ଆପଣଙ୍କର ମାନେ କଣ ଇଏ ମାନେ ପ୍ରୋଷ୍ଟେଟ ମେଗାଲି ହବ, ପ୍ରୋଷ୍ଟେଟ କ୍ୟାନ୍ସର ହବ, ନହେଲେ ଗୁଦା ମାର୍ଗରେ କ୍ୟାନ୍ସର ହବ, ନହେଲେ ଆପଣଙ୍କର ଯୋଉ ଅନ୍ତ୍ର ଅଛି, ଅନ୍ତ୍ରରେ କ୍ୟାନ୍ସର ହେଇଯିବ। ତା ମାନେ କଣ ଲାଭ କଣ? ଆପଣ ଗୋଟେ ରୋଗ ମାନେ ଠିକ କରିବାକୁ ଗଲା ବେଳକୁ ସେ କ୍ୟାନ୍ସର ଭଳିଆ ଭୟାନକ ରୋଗ ଆପଣଙ୍କର ହବ। ତେଣୁକରି ଯାହାର ମାନେ ଅନୁଭବ ଅଛି ତାଙ୍କର ବା ଯୋଉମାନେ ପଞ୍ଚକର୍ମ କରୁଛନ୍ତି ଚିକିତ୍ସା, ତାଙ୍କ ମାଧ୍ୟମରେ ଆପଣଙ୍କର ବସ୍ତି କର୍ମ କ୍ରିୟା କରିବା ଦରକାର। ତ ଏଇଟା ମାନେ ସର୍ବପ୍ରଥମେ ମାନେ ଆସିଲା ଏଇଟା। ତାପରେ ବର୍ତ୍ତମାନ ଏବେ ଆମେ ଚିନ୍ତା କରିବା ଯେ ଏହା ବିଷୟରେ କଣ କଣ ସବୁ ଆୟୁର୍ବେଦାଚାର୍ଯ୍ୟ ମାନେ କହିଛନ୍ତି। ତ ସର୍ବପ୍ରଥମେ ଦେଖିବା ଚରକ ସଂହିତାରେ ମହର୍ଷି କଣ କହିଛନ୍ତି ନା, ଚରକ ସଂହିତାରେ ଏଇ କଥା ହିଁ କହିଛନ୍ତି ଯେ କଫେତୁ ବମନ ପ୍ରୋକ୍ତମ ପିତ୍ତେତୁ ବିରେଚନମ। ଏବେ ଯୋଉ ବର୍ତ୍ତମାନ କଥା କହିଲି, ଇଏ ମହର୍ଷି ଚରକ ହିଁ କହିଛନ୍ତି। ତ ବର୍ତ୍ତମାନ ସୁଶ୍ରୁତ ସଂହିତାରେ କଣ କହିଛନ୍ତି ନା, ସୁଶ୍ରୁତ ସଂହିତା କହିଛନ୍ତି ନା ବାତରେ ଆପଣ ସଂଶମନ କରିବେ, ପିତ୍ତକୁ ମଧ୍ୟ ସଂଶମନ କରିବେ, କଫକୁ ତ ସଂଶମନ କରିବେ, ଠିକ କଥା। କିନ୍ତୁ ସେଇଥିରେ ପୁଣି ବାତ ହାତରେ ଯୋଉ ଧାତୁ ଗୁଣ, ଧାତୁର ଲକ୍ଷଣ, ଧାତୁ ପ୍ରକୋପର ଲକ୍ଷଣ, ପୁଣି ସେ ଧାତୁ ଗୁଡାକୁ ମଧ୍ୟ ଆପଣ ଶମନ କରିବାକୁ ପଡିବ। ଯଦି ଆପଣ ଖାଲି ଆପଣଙ୍କ ବାତ ପିତ୍ତ କଫ ଯଦି ଆପଣ ଶମନ କରିଦେଲେ, କିନ୍ତୁ ତାର ଯଦି ଧାତୁ ଯଦି ମଧ୍ୟ ଆପଣ ଶମନ କଲେନି ଲକ୍ଷଣ ଗୁଡାକୁ, ତାହେଲେ ମଧ୍ୟ ଆପଣଙ୍କର ପୁଣି ରୋଗ ଆହୁରି ଅଧିକ ବଢିବ ବୋଲି ସେ କହିଛନ୍ତି। ତା ସହିତ ଆହୁରି କଣ କହିଛନ୍ତି ମହର୍ଷି ସୁଶ୍ରୁତ ନା, କହିଛନ୍ତି ଖାଲି ଆପଣଙ୍କର ମାନେ ବାତ ପିତ୍ତ କଫ ଆଧାରରେ ଆପଣ ଦେଖିବାକୁ ହବନି, ଆପଣ ଏଇଟାକୁ ପଞ୍ଚ ମହାଭୂତ ଆଧାରରେ ନେବାକୁ ପଡିବ। ମାନେ ତାର ବାୟୁ ମହାଭୂତ କି ଜଳ ମହାଭୂତ କି ପୃଥିବୀ ମହାଭୂତ କି ଅଗ୍ନି ମହାଭୂତ କି ଆପଣଙ୍କର ତାର ଆଉ କଣ ବାୟୁ, ଜଳ, ଅଗ୍ନି, ପୃଥିବୀ, ଆକାଶ ମହାଭୂତ। ତ କୋଉ ମହାଭୂତ ତାର ମାନେ କଣ ବିକୃତ ହେଇଛି, ସେ ଅନୁସାରେ ତାକୁ ଚିକିତ୍ସା କରିବା ପାଇଁ ବୋଲି ଆପଣଙ୍କର ସୁଶ୍ରୁତ ମହର୍ଷି କହିଲେ। ତ ଇଏ ତ ହେଇଗଲା ଚରକ ସଂହିତା, ସୁଶ୍ରୁତ ସଂହିତା। ଏବେ ବର୍ତ୍ତମାନ ଦେଖିବା ବାଗଭଟ ମହର୍ଷି କଣ କହୁଛନ୍ତି ନା, ବାଗଭଟ କହିଛନ୍ତି, ବାଗଭଟ ଅଷ୍ଟାଙ୍ଗ ସଂଗ୍ରହରେ ଗୋଟେ କଥା କହୁଛନ୍ତି, ଅଷ୍ଟାଙ୍ଗ ହୃଦୟରେ ଗୋଟେ କଥା କହୁଛନ୍ତି। ମାନେ ଦୁଇଟି ଗ୍ରନ୍ଥ ତାଙ୍କର, ଅଷ୍ଟାଙ୍ଗ ସଂଗ୍ରହ ମଧ୍ୟ ବାଗଭଟଙ୍କର, ଅଷ୍ଟାଙ୍ଗ ହୃଦୟ ମଧ୍ୟ ବାଗଭଟଙ୍କର। କିନ୍ତୁ ଅଷ୍ଟାଙ୍ଗ ସଂଗ୍ରହରେ ସେ କଣ କହିଲେ ଯେ ଅଷ୍ଟାଙ୍ଗ ସଂଗ୍ରହରେ ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ ଯାହା କହିଲେ ସେଇ କଥାଟାକୁ ସେ ଅନୁମୋଦନ କଲେ, ମାନେ ଲେଖିଦେଲେ ଯେ ହଁ ଠିକ କଥା ଯେ ଆମେ ବାତ ଶମନ, ପିତ୍ତ ଶମନ, କଫ ଶମନ କରିବା, ତା ସହିତ ଧାତୁର ଗୁଣ, ଧାତୁର ଲକ୍ଷଣ, ଧାତୁ ପ୍ରକୋପର ଲକ୍ଷଣ ଏବଂ ଧାତୁ ସାମକର ମାନେ ପ୍ରକୋପ ଶାନ୍ତ କେମିତି କରିବା, ସେ ସବୁ ବିଷୟରେ ମାନେ ଚିକିତ୍ସା କରିବା ବୋଲି ଅଷ୍ଟାଙ୍ଗ ସଂଗ୍ରହ ଲେଖିଦେଲେ। କିନ୍ତୁ ଅଷ୍ଟାଙ୍ଗ ହୃଦୟରେ ପୁଣି ସୁଶ୍ରୁତ ସଂହିତାର ମାନେ ମହର୍ଷି ସୁଶ୍ରୁତଙ୍କର ଏଇ ମତଟାକୁ ମାନେ ସେ ଖଣ୍ଡନ କରିନାହାନ୍ତି, କିନ୍ତୁ ସେ ଚରକଙ୍କର ମାନେ ମତଟାକୁ ଅଧିକ ମାତ୍ରାରେ ଧ୍ୟାନ ଦେଇଛନ୍ତି। କଣ ଲେଖିଛନ୍ତି ନା, ସେଠି କହିଲେ ଯେ ଅଷ୍ଟାଙ୍ଗ ହୃଦୟରେ ମହର୍ଷି ଇଏ ଆମର ବୃଦ୍ଧ ବାଗଭଟ କହିଲେ ଯେ ଚରକ ସୁଶ୍ରୁତ ମାନେ ସବୁ କଣ କଥା, ସେ କାହାର ନାଁ ନେଇନାହାନ୍ତି କି ଅଧିକ ବିସ୍ତୃତ କରି ଲେଖିନାହାନ୍ତି। ସେ କହିଲେ ଯେ ଆପଣଙ୍କର ବାତ ପିତ୍ତ କଫ ଶମନ କରିବାକୁ ହେଲେ ସେଇଥିରେ ଆପଣଙ୍କର 7ଟା କର୍ମ କରିବାକୁ ଦରକାର। ତ 7ଟା କର୍ମ କଣ କଣ ସେଥିରେ ମାନେ କହିଲେ ନା, ସର୍ବପ୍ରଥମେ ଆପଣଙ୍କର ଦୀପନ କରିବା ଦରକାର। ଦୀପନ ମାନେ ଆପଣଙ୍କର ଯାହା ମାନେ ଭୋକଟାକୁ ଆପଣଙ୍କର ବଢେଇବା ଦରକାର। ତ ପ୍ରଥମେ ଦୀପନ କରିବା ପାଇଁ ସେ କହିଲେ। ତାପରେ କହିଲେ ଯେ ପାଚନ କରାଇବ, ଯେ ଯାହା ଖାଇବ ତାକୁ ଜୀର୍ଣ୍ଣ କରିବା ପାଇଁ ତାକୁ ଚେଷ୍ଟା କରିବ। ତାପରେ ତାକୁ କହିଲେ କଣ, ଅନ୍ନ ତ୍ୟାଗ କରିଦିଅ। ଅନ୍ନ ତ୍ୟାଗ ମାନେ ଖାଇବନି, ମାନେ ଅନ୍ନର ପୁରା ତ୍ୟାଗ କରିଦବ। ତାପରେ କହିଲେ ଜଳ ତ୍ୟାଗ କରିଦବ ଚତୁର୍ଥରେ, ମାନେ ପାଣି ମଧ୍ୟ ପିଇବନି। ପଞ୍ଚମରେ କହିଲେ ବ୍ୟାୟାମ କରିବ, ମାନେ କିଛି ନା କିଛି କସରତ କରିବ, ଶାରୀରିକ ପରିଶ୍ରମ କରିବ। ଛଅରେ କହିଲେ ଆପଣଙ୍କର ସୂର୍ଯ୍ୟ ତାପକୁ ଗ୍ରହଣ କରିବ, ମାନେ ଆତପ ସଂଗ୍ରହ, ଆତପ ଗ୍ରହଣ। ଆତପ ଅର୍ଥ କଣ? ସୂର୍ଯ୍ୟଙ୍କର କିରଣକୁ ଆମେ ପିଠି ମାଧ୍ୟମରେ ଆମେ ଗ୍ରହଣ କରିବା। ସପ୍ତମରେ କହିଲେ ବାୟୁର ଅଧିକ ମାତ୍ରାରେ ସେବନ କରିବ। ବାୟୁର ଅଧିକ ମାତ୍ରାରେ ସେବନ କରିବା ଦ୍ଵାରା ଆପଣଙ୍କର ବାତ ପିତ୍ତ କଫ ତିନୋଟି ଯାକ ସମାନ ହେଇଯିବ। ଏବେ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଆଲୋଚନା କରିବା, କାହିଁକିନା ଏଇଟା ସବୁ ଯାକ ଶଙ୍କାକୂଳ, ମାନେ ଶଙ୍କା ପୁରା ଘେରରେ ପୁରା କଥା ଯାକ ଆସିଲା ହାରି। ସର୍ବପ୍ରଥମେ ଆସିଲା, ସେ ସର୍ବପ୍ରଥମେ କହିଲେ ଯେ ଦୀପନ କରିବ, ମାନେ ଦୀପନ କଣ? ଭୋକଟାକୁ ବଢେଇବ, ଭୋକଟାକୁ ବଢେଇବ, ତାପରେ ପୁଣି ପାଚନ କରିବ, ମାନେ ଯାହା ଖାଇଲା ତାକୁ ଜୀର୍ଣ୍ଣ କରିବ। କିନ୍ତୁ ଆମର ଭୋକ ହଉନି ତ ଦୀପନ କରିବା ଦରକାର କଣ? ପ୍ରଥମେ ଆପଣଙ୍କର ଯାହା ଖାଇଛନ୍ତି ତାକୁ ପ୍ରଥମେ ଜୀର୍ଣ୍ଣ କରିବା ପାଇଁ ପାଚନ ଦେବା କଥା। ମାନେ ଆମେ ଯଦି ଯିବା, ଆମେ ଚିକିତ୍ସା କ୍ଷେତ୍ରକୁ ଯଦି ଆମେ ଆନୁଭବିକ ମାନେ ପ୍ରାକ୍ଟିକାଲି ଯଦି ପ୍ରତ୍ୟକ୍ଷ ଭାବରେ ଦେଖିବା, ଆମେ ମାନେ ରୋଗୀଟାକୁ ଆମ ପାଖକୁ ଯଦି ଆସନ୍ତି, ସେ କଣ କହେ? ମୋ ପେଟରେ ତ ପୁରା ଭରା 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 ରହୁଛି। ଆଉ ତାର ଅର୍ଥ କଣ? ତା ପେଟ ଭିତରେ କିଛି ଆମ ଅଛି, ନହେଲେ କିଛି ମଇଳା ଅଛି। ତାକୁ ପ୍ରଥମେ ବାହାର କର। ପେଟ ଭିତରେ ଯାହା ବି ଅଛି ସେ ସବୁ ଆମ ରୂପରେ ବା ରସ ରକ୍ତ ସେ ସବୁ ଅଗ୍ନି ମାନେ ପୁରା ମାନ୍ଦ ହେଇକିରି ଅଛି। ତେଣୁ ତାକୁ ପ୍ରଥମେ ପାଚନ କରିବା ଦରକାର। ତେଣୁ ପ୍ରଥମେ ପାଚନ କ୍ରିୟା ମାନେ ନିହାତି ଭାବେ ହେବା କଥା, ଚରକ ମହର୍ଷି କହିଲା ଭଳିଆ। କିନ୍ତୁ ବାଗଭଟ ଏଇଠି ଟିକେ ମାନେ ଟିକେ ବିପରୀତ କଲା ଭଳିଆ ମତେ କାହିଁକି ବୋଧ ହଉଛି, କାହିଁକିନା ଆମେ ମଧ୍ୟ ଯେତେବେଳେ ପ୍ରତ୍ୟକ୍ଷ ଚିକିତ୍ସା କରୁ, କେବେ ମଧ୍ୟ ପ୍ରଥମେ ଦୀପନ ଦଉନୁ, ପ୍ରଥମେ ପାଚନ କରିବାକୁ ଦଉ। ପାଚନ କରି ତାକୁ ପ୍ରଥମେ ବିରେଚନ, ପାଚନ ହେଇକି ବିରେଚନ ହେଇଗଲା ପରେ ତାପରେ ଦୀପନ କରିବା ପାଇଁ ଔଷଧ ତାର ପ୍ରୟୋଗ କରାଯାଏ। ତ ଏଇଠି ପାଚନ ପ୍ରଥମେ କରିବା କଥା।
ତାପରେ ଦୀପନ। ପାଚନ ହେଇଗଲା ପରେ ଆଉ କଣ, ମାନେ ପେଟରେ ବାୟୁ ଭରିଗଲା, ବାୟୁ ଭରିଗଲା ପରେ ତାର ତ ପ୍ରଥମରୁ ହିଁ ଅଗ୍ନିମନ୍ଦ ଅଛି ନା, ତ ଭୋକ ଲାଗୁନି। କିନ୍ତୁ ଏଠି ତାକୁ କଣ କରିବ, ଦୀପନ ଔଷଧ ଦେବା ଦ୍ଵାରା ତାକୁ ଭୋକ ଲାଗିବ। ତେଣୁ ଦୀପନ ମାନେ ହେବା କଥା। ତୃତୀୟରେ ସେ କହିଛନ୍ତି ଅନ୍ନ ତ୍ୟାଗ। ଅନ୍ନ ତ୍ୟାଗର ଅର୍ଥ ଏଇଠି ବର୍ତ୍ତମାନ ଏହା ନୁହଁ ଯେ ଆପଣଙ୍କର ଖାଇବା ପିଇବା ସବୁ ଛାଡ଼ିଦେବେ, ସେମିତି ନୁହଁ। ଅନ୍ନ ତ୍ୟାଗର ଅର୍ଥ ଅଛି, ଯଦି ଆପଣଙ୍କର ବାତ ପିତ୍ତ କଫକୁ ଯଦି ସମାନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଯାହା ଖାଉଛନ୍ତି ତାକୁ ନ ଖାଇକିରି ତାର କିଛି ଅଲଗା ଖାଆନ୍ତୁ, ଯେମିତିକି ଫଳାହାର ହେଲା, ନହେଲେ ଆପଣଙ୍କର କିଛି ମାନେ କଣ ଫଳ ଆହାର ହେଲା, ନହେଲେ ମାନେ ଆପଣଙ୍କର ମୁଗ ଗଜା ହେଲା, ନହେଲେ ମାନେ ଯୋଉଟା କି ପୁରା ଲଘୁ ଆହାର, ଲଘୁ ସୁପାଚ୍ୟ ଆହାର, ସେମିତି ଜିନିଷ ଗୁଡାକୁ ଖାଇବାକୁ ସେମାନେ କହିଛନ୍ତି, ମାନେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ତାହେଲେ ବୁଝିବାଟା ମାନେ ଠିକ ଅଛି, ଠିକ ଅଛି। ତାପରେ ଆଉଥରେ କହିଲେ କଣ, ଜଳ ତ୍ୟାଗ କରିଦବ। ଜଳ ତ୍ୟାଗ ଚତୁର୍ଥରେ କହିଲେ। ଜଳ ତ୍ୟାଗ ଅର୍ଥ କଣ? ଜଳ ତ୍ୟାଗ ଅର୍ଥ ହଉଛି ମାନେ ପୁରା ପାଣିଟାକୁ ପିଇବା ଛାଡିଦବ, ସେମିତି ନୁହଁ। ପାଣି ପିଇବା ଛାଡିଦେଲେ ମାନେ ସେ ତ ପୁରା ଦୁର୍ବଳ ହେଇଯିବ, ସେ ତାର ମାନେ ବାତ ପିତ୍ତ କଫ ସମାନ କଣ, ସେ ତ ଆହୁରି ଅଧିକ ଓଲଟା ରୋଗୀ ହେଇଯିବ। ତାର ଅର୍ଥ ହେଲା ଏଠି ଯୋଉ ଅନ୍ନ ତ୍ୟାଗ ଜଳ ତ୍ୟାଗ କହିଛନ୍ତି, ସେ ଉପବାସ କରିବାକୁ କହିଛନ୍ତି। ଉପବାସ ଅର୍ଥ ହଉଛି ଯୋଉଟା କି ମାନେ ଆୟୁର୍ବେଦର ନିୟମ ଅଛି ଯେ କଫ ପ୍ରକୃତି ମାନେ ହେଲେ କେବଳ ଅଳ୍ପ ଅଳ୍ପ ତୁଳସୀ ଜଳ ପିଇ ପିଇ ରହିବେ ଦିନ ସାରା। ପିତ୍ତ ପ୍ରକୃତି ବାଲା ମାନେ କଣ କରିବେ ନା ଫଳାହାର କରିବେ। ବାତ ପ୍ରକୃତି ବାଲା ମାନେ କ୍ଷୀର ପିଇ ପିଇ ରହିବେ। କ୍ଷୀର ଫଳ ଉଭୟ ତାକୁ ସେଇ ସେବନ କରିପାରିବେ। ଇଏ ହଉଛି ଉପବାସର ବିଧି, ଉପବାସର ବ୍ରତର ଉପବାସ ବିଧି, ଯାହାକି ଆୟୁର୍ବେଦ ଆଧାରରେ ମାନେ କୁହାଯାଇଛି। ତ ଏ ଆଧାରରେ ଆପଣଙ୍କୁ ପାଳନ କରିବାକୁ ପଡିବ। ତାପରେ କହିଲେ ଯେ ବ୍ୟାୟାମ କର। ବ୍ୟାୟାମ କର ଅର୍ଥ ଏହା ନୁହଁ ଯେ ଜିମ୍ ଯିବା ବା ଆମେ ମାନେ ସେ ମର୍ଣ୍ଣିଂ ୱାକ୍ କରିକରି ମାନେ ଦୌଡିବା, ରନିଂ କରିବା, ସେ ନୁହଁ। ବ୍ୟାୟାମର ଅର୍ଥ ହଉଛି ବି ଅୟ ଇତି ଆମ ଇତି ବ୍ୟାୟାମ। ଏହାର ଅର୍ଥ ହଉଛି ବି ଅର୍ଥ ହଉଛି ଖାଲି ବା ଆକାଶ, ଅୟ ମାନେ ଯୋଉଟା କି ଅଛି, ଆମ ମାନେ ଯୋଉଟା ଆପଣଙ୍କ ଶରୀର ଭିତରେ ଯୋଉ ଆମ ଭଳିଆ ଯୋଉ ମାନେ ସଞ୍ଚିତ ହେଇକି ଅଛି, ତ ଏ ସବୁକୁ ମାନେ ବାହାର କରିବାର କାମ ହଉଛି ମାନେ ଅଛି। ଠିକ ସେମିତି ଆମ ଶରୀରରେ ଯେତେ ସବୁ ଯୋଉ ମାନେ କଣ ମାନେ ଆମ ଯାକ ସଞ୍ଚିତ ଅଛି, ମାନେ ଭରପୁର ଅଛି, ତାକୁ ସେଇ ଆକାଶ, ଆକାଶ ଅର୍ଥ କଣ ଶୂନ୍ୟ। ତ ଶୂନ୍ୟ କ୍ରିୟା ମାନେ ଶୂନ୍ୟ କରିବା ପାଇଁ, ମାନେ ଖାଲି କରିବା ପାଇଁ ଯୋଉ କ୍ରିୟାଟାକୁ ଆମେ ବ୍ୟବହାର କରୁ, ସେଇ କ୍ରିୟାକୁ ଋଷିଗଣ ମାନେ ବି ଅୟ ଆମ ଇତି ବ୍ୟାୟାମ ବୋଲି ସେ କହିଛନ୍ତି। ତ ଏହାର ବ୍ୟାୟାମର ପ୍ରକୃତ ଅର୍ଥ ହଉଛି ଏହା। କିନ୍ତୁ ଲୋକମାନେ କଣ ଜିମ୍ ଯିବା, ସେ ମର୍ଣ୍ଣିଂ ୱାକ୍ କରିବା, ଦୌଡିବା, ମାନେ ବିଭିନ୍ନ ପ୍ରକାର ତାକୁ ବିକୃତ ଭାବରେ ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ ପ୍ରକୃତରେ ସେୟା ନୁହଁ। ଆମେ ସେଇ କାମ କରିବା ଯୋଉଟା କି ଆମ ଶରୀରରେ ଥିବା ଯେତେ ସବୁ ମଇଳା, ଯେତେ ସବୁ ଟକ୍ସିନ, ସେ ସବୁ ଭିତରୁ ବାହାରକୁ ବାହାରିବ, ତାକୁ ବ୍ୟାୟାମ ବୋଲି ମାନେ କୁହାଯାଏ। ତାପରେ ଆସିଲା କଣ ନା ସୂର୍ଯ୍ୟ ଆତପ ଗ୍ରହଣ। ଆତପ ଗ୍ରହଣ ଅର୍ଥ ହଉଛି ଆମର ସୂର୍ଯ୍ୟ କିରଣକୁ ଆମେ ଗ୍ରହଣ କରିବା। ସୂର୍ଯ୍ୟ କିରଣକୁ କେମିତି ଗ୍ରହଣ କରିବା ନା ସୂର୍ଯ୍ୟଙ୍କ ସାମ୍ନାରେ ସୂର୍ଯ୍ୟ ନମସ୍କାର କରିବା ଖୋଲା ଆକାଶରେ, ତ ତାହା ଦ୍ଵାରା ସୂର୍ଯ୍ୟଙ୍କର କିରଣ ଆମେ ଆପେ ଆପେ ମିଳିଲା। ଦ୍ୱିତୀୟରେ କଣ ନା ଆପଣଙ୍କର ସୂର୍ଯ୍ୟଙ୍କର କିରଣରେ ରହିକି ତେଲ ମାଲିସ କରିବେ, ଯୋଉଟା କି ମାନେ ଆୟୁର୍ବେଦ ଅନୁସାରେ ମାନେ ପୁରା ଏକଦମ ମାନେ ପଞ୍ଚକର୍ମରେ ଯାହା ସବୁ କରାଯାଏ। ତ ସୂର୍ଯ୍ୟଙ୍କର କିରଣରେ ଯେତେବେଳେ ଆପଣ ତେଲ ମାଲିସ କରିବେ, ମାନେ ଅଭ୍ୟଙ୍ଗ କରିବେ, ତ ଆପଣଙ୍କର ତେଲ ମାଲିସ କରିବା ଦ୍ଵାରା ମଧ୍ୟ ଗୁଣ ମିଳିଲା, ତା ସହିତ ସୂର୍ଯ୍ୟଙ୍କର ମଧ୍ୟ ଭିଟାମିନ ଡି ମଧ୍ୟ ଆପଣଙ୍କର ପ୍ରାପ୍ତ ହେଲା। ଠିକ ସେମିତି ବାୟୁ ସେବନ। ବାୟୁ ସେବନ ଅର୍ଥ ହଉଛି, ବାୟୁ ସେବନ ଅର୍ଥ ମାନେ ଖାଲି ପେଟରେ ରହିବା ସେ ନୁହଁ। ବାୟୁ ସେବନ ହଉଛି ଏସି ପଙ୍ଖା ତଳେ ରହିବା ସେ ନୁହଁ। ଯୋଉଠି ଆପଣଙ୍କର ପୁରା ମୁକ୍ତ ଆକାଶରେ ମୁକ୍ତ ବାୟୁ, ଶୁଦ୍ଧ ବାୟୁ ଆପଣଙ୍କର ମିଳୁଥିବ, ସେ ଜାଗାରେ ବସବାସ କଲେ ଆପଣଙ୍କର ବାୟୁ ପୁରା ମନ୍ଦ ମନ୍ଦ ବାୟୁ ବହୁଥିବ, ତ ସେଇଟା ଆପଣଙ୍କର ପ୍ରାପ୍ତ ହେଲେ ଆପଣଙ୍କ ଶରୀର ପାଇଁ ବୋଲି ବହୁତ ଭଲ ହବ। ତ ଏହା ଦ୍ଵାରା କଣ ହବ, ବାତ ପିତ୍ତ କଫର ତିନୋଟି ଯାକ ସମାନ ହବ। ମାନେ କହିବାର ଅର୍ଥ ହଉଛି ଯଦି ଆପଣ ଯଦି ବାତ ପିତ୍ତ କଫ ଯଦି ପ୍ରତ୍ୟେକ ମାନେ ଋତୁ ସନ୍ଧି ଗଡି ମୁହୂର୍ତ୍ତ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯୋଉଠି ଆପଣଙ୍କର ମାନେ ଜଳ ଶୁଦ୍ଧ ବାୟୁ ଆପଣଙ୍କୁ ମିଳିବ କୋଉଠି ନା ବଣରେ ମିଳିବ। ତେଣୁକରି ପ୍ରାୟ ବଣଭୋଜି ଯୋଉମାନେ କରୁଥିଲେ, ବଣଭୋଜି ଏଇଥିପାଇଁ କରୁଥିଲେ ଯେ ଆପଣଙ୍କର ଶୁଦ୍ଧ ବାୟୁ ମିଳିପାରିବ। ବଣଭୋଜି ମାନେ କୌଣସି ପର୍ଯ୍ୟଟନ ସ୍ଥଳୀରେ, ତ ତାକୁ ଆମର ଭାରତରେ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ କଣ କରାଯାଇଛି, ତାକୁ ତୀର୍ଥ ସହିତ ଧର୍ମ ସହିତ ଯୋଡି ଦିଆଯାଇଛି ଯେ ମାନେ ବର୍ତ୍ତମାନ ସମୟରେ ଯାଅ ସେ ମନ୍ଦିର ମାନେ ଯାଇକିରି ମାନେ ମାଙ୍କୁ ଦର୍ଶନ କରିବ, ନହେଲେ ସେ ଭଗବାନଙ୍କୁ ଦର୍ଶନ କରିବ, ସେଠି ରୋଷେଇ ବାସ କରି ଲୋକମାନଙ୍କୁ ସାଙ୍ଗସାଥି ବନ୍ଧୁବାନ୍ଧବ ସାହି ପଡିଶା ମାନେ ଗଳିର ଲୋକମାନଙ୍କୁ ଚାନ୍ଦା ଭେଦା କରି ସବୁ ଜମା ହବ, ଏକତ୍ରୀକରଣ ହେବ, ସେଠି ଯାଇକି ମାଙ୍କ ଦର୍ଶନ କରିବ, ସେଠି ରହିବ, ଖିଆପିଆ କରିକିରି ଆସିବ। ସେ ଗୋଟେ ଦିନ ଖିଆପିଆ କରି ଆସ ସନ୍ଧି ମୁହୂର୍ତ୍ତରେ, କିନ୍ତୁ ସନ୍ଧି ଘଡି ମୁହୂର୍ତ୍ତରେ ହେବା ଦରକାର। କିନ୍ତୁ ଆମ ଭାରତରେ ବର୍ତ୍ତମାନ କଣ କରୁଛନ୍ତି, ସବୁ ଜାନୁଆରୀ 14 ଜାନୁଆରୀ ମାସରେ ସବୁ ଯାଉଛନ୍ତି ପିକନିକ କଲା ସମୟରେ। କିନ୍ତୁ ସେଇ ସମୟରେ ଆମର କଣ ଚାଲିଥାଉଛି, ହେମନ୍ତ ଋତୁ ଚାଲିଥାଉଛି। ତ ହେମନ୍ତ ଋତୁରେ ଯଦି ଆପଣ ଯଦି ଏସବୁ କର୍ମ କରିବେ, ତାହେଲେ ଆପଣଙ୍କ ଶରୀରରେ କଣ ହବ ନା କଫ ବଢିବ, ବାୟୁ ବଢିବ, ଯୋଉଟା କି ଆଜିକାଲି ସେ ସବୁ ବଢୁଛି। କିନ୍ତୁ ତାହେଲେ ଆମେ କରିବା କୋଉ ସମୟରେ ନା ସେଇ ସମୟରେ କରିବା ପାଇଁ କୁହାଯାଇଛି ଯୋଉ ସମୟରେ ଆପଣଙ୍କର ସନ୍ଧି ଘଡି ମୁହୂର୍ତ୍ତ ହେଇଥିବ। ବର୍ତ୍ତମାନ ଏବେ କଣ ଯଦି ଆମେ ଖ୍ରୀଷ୍ଟିଆନ କାଳ ଗଣନା ହିସାବରେ ଦେଖିବା, ଆଜି ବର୍ତ୍ତମାନ କେତେ ତାରିଖ, ଆଜି ହେଲା 10 ତାରିଖ। ତ ଭାବି ଦିଅନ୍ତୁ ଯେ ଆମର ସେପ୍ଟେମ୍ବର ଯୋଉ ଥିଲା 25 ତାରିଖ, ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ସେ ଯୋଉ 10 ଦିନ ଥିଲା, ସିଏ ଆମର ସନ୍ଧିଗଡ଼ି ମୁହୂର୍ତ୍ତରେ ବଣଭୋଜ କରିବାର ସମୟ ଥିଲା। ଯଦି ସେ ସମୟରେ ଯଦି ଚାହିଁଥାନ୍ତେ, ତାହେଲେ ଆପଣଙ୍କର ସେ ସନ୍ଧିଗଡ଼ି ମୁହୂର୍ତ୍ତରେ ଆପଣଙ୍କର କରିପାରିଥାନ୍ତେ, ମାନେ ବଣଭୋଜି କରିପାରିଥାନ୍ତେ। ତ ବର୍ତ୍ତମାନ ଏବେ ସେ ସମୟ ବିତିଗଲାଣି, ତ ବର୍ତ୍ତମାନ ଏବେ ଆଉ ନାହିଁ। ସନ୍ଧିଗଡ଼ି ମୁହୂର୍ତ୍ତ ପୁଣି ଆଉଥରେ ଆଗକୁ ମାନେ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇ ପ୍ରକାର ଭାବରେ ମାନେ କୁହାଯାଏ। ନାଇଁ, ଭୁଲ କହିଲି, 25 ତାରିଖ ନୁହଁ, 5 ତାରିଖରୁ 15 ତାରିଖ। ମାନେ ଯେବେ ବି ଦେଖିବେ ଋତୁ ଆପଣଙ୍କର ଯୋଉ ପରିବର୍ତ୍ତନ ହବ, ସେଟା ଭୁଲ କହିଲି, ସେଟା ମାନେ ଭୁଲି ଯାଆନ୍ତୁ। 25 ତାରିଖ ନୁହଁ, 5 ତାରିଖରୁ 15 ତାରିଖ। ପ୍ରତ୍ୟେକ ମାନେ ଋତୁର 5 ତାରିଖରୁ 15 ତାରିଖ ଯେତେବେଳେ ଋତୁ ମାନେ ଆରମ୍ଭ ହୁଏ, ନୂଆ ନୂଆ ଋତୁ, ସେଇ ସମୟରେ ଦେଖିବେ 5 ତାରିଖରୁ 15 ତାରିଖ ହଉଛି ଆମର ସନ୍ଧିଗଡ଼ି ମୁହୂର୍ତ୍ତ। ତ ବର୍ତ୍ତମାନ ଆଜି 10 ତାରିଖ ହେଲା ନା, ତ ଆଉ 5 ଦିନ ମଧ୍ୟ ଆପଣଙ୍କ ବାହାରେ ଅଛି। ମାନେ ବଣଭୋଜି କରିକିରି ମାନେ ଶୁଦ୍ଧ ବାୟୁ ସେବନ, ମାନେ ଆପଣଙ୍କର ସୂର୍ଯ୍ୟତାପ ସେବନ, ବ୍ୟାୟାମ, ଅନ୍ନ ଜଳ ତ୍ୟାଗ, ଦୀପନ ପାଚନ, ସେ ସବୁ ହେଇପାରିବ। ତ ଏଇ 5 ଦିନ ଭିତରେ ଆପଣ ଯଦି କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ, କିଛି କଥା ନାହିଁ। ତ ଏଇ ପ୍ରକାର କରିବା ଦ୍ଵାରା କଣ ହଉଛି ନା, ଯେତେ ସବୁ ମାନେ ଆମର ଯୋଉ କଣ ଯୋଉ ଯୋଉ ଋତୁରେ ଯୋଉ ଯୋଉ ବ୍ୟାଧି ମାନେ ହେବାକୁ ଥିବ, ସେ ସବୁ ବ୍ୟାଧି ମାନେ ଆମର ମାନେ ହେବାକୁ ଦବନି। ସେ ସବୁ ବ୍ୟାଧି ଆମର କଣ ଶାନ୍ତ ହେଇଯିବ ରୋଗ ଯାକ। ତା ସହିତ ସେ ବ୍ୟାଧିରୁ ଉତ୍ପନ୍ନ ବ୍ୟାଧି ଉତ୍ପନ୍ନ ହବନି କି ବ୍ୟାଧି ଦ୍ୱାରା ଉତ୍ପତ୍ତିକୁ ମାନେ ଆଉ ହେବାକୁ ଦବନି, ମାନେ ପୁରା ରୋକ ଲଗେଇଦବ। ତ ଆଗକୁ ମାନେ ଯେତେବେଳେ ରୋଗ ଲଗେଇଦବ, ତ ଆପଣଙ୍କର ଶରୀରରେ ବ୍ୟାଧି ହବନି। ତ ଇଏ ତ ହଉଛି ଆମର ମାନେ କଥା କଣ ମାନେ ଆମର ମାନେ ସଂଶମନ ମାନେ କେମିତି ହବ, ଶମନ କେମିତି ହବ, କଣ କଣ ମାନେ ଆମର ଦ୍ରବ୍ୟ ସବୁ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଯେତେବେଳେ ଆମର ମାନେ କିଛି ଯଦି ଆମର କଣ ଶମନ ଯଦି ଆମେ କରୁନାହାନ୍ତି, ତାହେଲେ ପ୍ରତ୍ୟେକ ଋତୁରେ କୋଉ କୋଉ ରୋଗ ସବୁ ହୁଏ, ତ ସେଇ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ପ୍ରଥମେ ଆମର ଦେଖିବା କଣ କଣ ଅଛି। ତା ସର୍ବପ୍ରଥମେ ଆପଣ ସବୁ ଗ୍ରନ୍ଥରେ ଦେଖିବେ ଚରକ ସଂହିତା, ସୁଶ୍ରୁତ ସଂହିତା, ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ, ଧନ୍ୱନ୍ତରୀ ନିଘଣ୍ଟୁ ବା ଆମର ମାନେ ସାରଙ୍ଗଧର ସଂହିତା, ଭାବପ୍ରକାଶ ଆଦି ଯେତେ ସବୁ ଗ୍ରନ୍ଥ ଅଛି, ସେ ସବୁ ଗ୍ରନ୍ଥ ଗୁଡିକରେ ଗୋଟେ 5 6ଟା ଔଷଧକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ନା କଣ କଣ। ବର୍ତ୍ତମାନ ସମୟରେ କଥା କହୁଛି, ମାନେ ଏବେ ଶରତ ଋତୁ ହେମନ୍ତ ଋତୁର ଯୋଉ ସନ୍ଧି ସମୟଟା, ଏଇ ଋତୁରେ କଣ କଣ କହିଛନ୍ତି ନା, ସର୍ବପ୍ରଥମେ କହିଛନ୍ତି ଗୁଳୁଚି ଅମୃତାକୁ ଅଧିକ ଧ୍ୟାନ ଦେଇଛନ୍ତି, ଯୋଉଟା ଆମର ଗୁଳୁଚି, ଗୁଣ୍ଡୁଚି ନଈ, ଗିଲୋ, ଗଲୋ, ଅମୃତା, ଏମିତି ସବୁ ତାର ନାମ ଯୋଉ ଅଛି, ତାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତ ଗୁଳୁଚି ଆପଣଙ୍କର ମାନେ ଯଦି ତାର ଡାଳ ନେଇ ଆସିବେ, ମାନେ ନଈ ଡଙ୍କ ଡାଳ ଯାହା ବି କହନ୍ତି ବା ନାଡ ଯାହା ବି କହନ୍ତି, ମାନେ ସେ ସବୁ ଜିଲ୍ଲା ଅନୁସାରେ ସ୍ଥାନୀୟ ଭେଦ ଅନୁସାରେ ତାର ଭିନ୍ନ ଭିନ୍ନ ତାର ନାମକରଣ ଥାଏ। ତ ଆପଣଙ୍କର ଗୁଳୁଚିର ଯଦି ଲତା ଯଦି ନେଇ ଆସିବେ, ମାନେ ପତ୍ର ଯଦି ଆଣିବେ, ତାହେଲେ ଆପଣ ତାର ଛେଚିକି ରସ ବାହାର କରି ପିଅନ୍ତୁ ମହୁ ମିଶେଇକିରି। ନହେଲେ ଯଦି ତାର ଯଦି ଡାଳ ଯଦି ସଂଗ୍ରହ କରିବେ, ତାହେଲେ ଡାଳଟାକୁ ମଧ୍ୟ ଛୋଟ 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 ଖଣ୍ଡ କରିଦେବେ, ତାକୁ କାଢା କରିକି ମଧ୍ୟ ତାକୁ ସେବନ କରିପାରିବେ, ନହେଲେ ଛେଚିକି ରସ ବାହାର କରି ମଧ୍ୟ ତାର ସେବନ କରିପାରିବେ। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟରେ ଏଇ ସମୟରେ ବର୍ତ୍ତମାନ କଣ ଦରକାର ନା ପାଟଳି। ପାଟଳି ଗଛର ବର୍ତ୍ତମାନ ଛାଲି ଆଣିବେ, ଯାହାକୁ କି ପାଟଳି, ପାଟଳା, ପାଟଳ, ପାଢଳ, ଏମିତି ସବୁ ପାଢଳା, ଏମିତି ସବୁ ତାର ନାମକରଣ ଅଛି। ମାନେ ଆପଣ ଚେରମୂଳ ଦୋକାନରେ ଆପଣଙ୍କୁ ମିଳିଯିବ। ତ ପାଟଳି ଗଛର ମାନେ ଛାଲି ଆଣିବେ। ଛାଲି ଆଣିକି ଯଦି ତାଜା ମିଳିଲା, ଆପଣଙ୍କ ଯଦି ଅଞ୍ଚଳରେ ପାଟଳି ଗଛ ଅଛି, ସେ ପାଟଳି ମଧ୍ୟ କଣ ଦି ପ୍ରକାର, ଗୋଟେ ହଉଛି ଲତା ପାଟଳି, ଆଉ ଗୋଟେ ହଉଛି ଆପଣଙ୍କର ଇଏ ମାନେ ଗୋଟେ ବଡ ବିରାଟ ଗଛ ହବ। ତ ଆପଣଙ୍କର ଯୋଉ ପାଟଳି ଆପଣଙ୍କୁ ମିଳିଲା, ସେଇ ପାଟଳି ଆପଣଙ୍କର ମାନେ ନେଇ ଆସିବେ। ତ ପାଟଳି ଗଛର ମାନେ ଏଥିରେ ଲତା ଅପେକ୍ଷା ଆପଣଙ୍କର ଯୋଉ ବଡ ବିରାଟ ଗଛ ହବ, ସେ ବିରାଟ ଗଛଟାକୁ ଆପଣଙ୍କର ମାନେ ତାର ଛାଲଟାକୁ ନେବେ। ତ ତାର ମାନେ କାଠ ଯାକ ଶୁଖିଗଲା ପରେ ଏତେ ଟାଣ ହେଇଯାଏ ଯେ ମହାରଣା ଯୋଉମାନେ ବଢେଇ କାମ କରନ୍ତି, ସେମାନେ ପୁରା ଭୟ କରନ୍ତି ମାନେ ଏଇ କାଠକୁ ମାନେ କାଟିବା ପାଇଁ କରତରେ। ମାନେ କଞ୍ଚା ଥିବା ଅବସ୍ଥାରେ ଆପଣ ଯାହା କାଟିବେ କାଟିଦେବେ, ଶୁଖିଲା ଗଲା ପରେ ନା ସେ ମସିନ ଟାକୁ ମଧ୍ୟ ଭାଙ୍ଗିଦିଏ, ଯନ୍ତ୍ରଟାକୁ ମଧ୍ୟ ଭାଙ୍ଗିଦିଏ। ତାର ଯୋଉମାନେ ଆସେ ଯୋଉ କାଟିବା ପାଇଁ ଯୋଉ ଯନ୍ତ୍ର ଆସେ, ସେ ଚକ୍ରଟାକୁ ମଧ୍ୟ ସେ ପୁରା ଖଣ୍ଡ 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 କରିଦିଏ, ଏତେ ମଜବୁତ ଥାଏ ଶୁଖିଗଲା ପରେ। ତ ପାଟଳି ଗଛର ଆର ମୂଳର ଛାଲି ତାର ନେବେ, ଛାଲି ନେଇକି ତାର ଶୁଖେଇ ସିଝେଇକିରି ତାର କାଢା କରିକିରି ଥଣ୍ଡା ହେଲା ପରେ ମହୁ ମିଶେଇକିରି ପିଇବେ, ଦେଖିବେ ବହୁତ ଭଲ ସିଏ କାମ କରିବ। ଠିକ ସେମିତି ଆଉ କଣ ଅଛି ନା ଫଣ ଫଣ ଛାଲି ଗଛ, ମାନେ ଫଣ ଫଣା ଗଛର ଛାଲି ବ୍ୟବହାର କରିବାକୁ କୁହାଯାଇଛି। ଫଣା ଫଣା ମାନେ ଆପଣଙ୍କର ଦେଖିବେ ଦଶମୂଳରେ ଫଣ ଫଣା ମାନେ ବ୍ୟବହାର ହୁଏ, ତାକୁ କଣ କହନ୍ତି, ସୋନାକ ବୋଲି କହନ୍ତି, ସୋନାକ। ନହେଲେ ଯଦି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ପତଞ୍ଜଳି ରାମଦେବ ବାବାଙ୍କର ଦୋକାନକୁ ଯାଆନ୍ତୁ, ସେଠି ଟୋଟଲା କ୍ୱାଥ ବୋଲି ଗୋଟେ ମାନେ ଔଷଧ ଆସେ, 100 ଗ୍ରାମର ପ୍ୟାକେଟ ଆସେ, ପାଖାପାଖି କେତେ 25 ନା 30 ନା 40 ନା ଏମିତି କଣ ପଡୁଛି, ମାନେ ଯାହା ବି ହଉ ଶସ୍ତାରେ ଆପଣଙ୍କୁ ମାନେ ସହଜରେ ମାନେ ସୁଲଭ ହେଇଯିବ। ମାନେ ଯଦି ଆପଣଙ୍କ ଅଞ୍ଚଳରେ ଯଦି ଫଣ ଫଣା ଗଛ ନାହିଁ, ତା ନହେଲେ ଯଦି ଆପଣ ଦେଖିବେ ସୋନାକ ଯଦି ମାନେ ମାରିବେ, ସୋନାକ ଅରଲୁ ଏମିତି ଯଦି ମାନେ ମାରିବେ, ଅରଲୁ ବୋଲି କହି ମାନେ ଗୁଗଲରେ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଦେଖାଯିବ। ତ ଆପଣଙ୍କର ସୋନାକ ଛାଲି ଯଦି ମିଳିଲା ତ ନେଇ ଆସିବେ, ନହେଲେ ତ ଆପଣଙ୍କର ଟୋଟଲା କଥା ଆପଣଙ୍କର ପତଞ୍ଜଳି ଦୋକାନରୁ ନେଇ ଆସିବେ। ମାନେ ମୁଁ ଏଠି କାହାର ବେପାର କରିବାକୁ କହୁନି, କାହାକୁ ପ୍ରମୋସନ କରୁନି, ମାନେ ଯଦି ନ ମିଳିଲା ତ ସେଇଟା ଗୋଟେ ପ୍ୟାକେଟ ଗୋଟେ ରେଡିମେଡ ଆସୁଥିଲେ ଆପଣଙ୍କୁ ଖାଲି ଜଣାଉଛି। ତ ତାକୁ ନେଇ ଆସିବେ, ପାଖାପାଖି ଗୋଟେ 20-25 ଗ୍ରାମ ଖଣ୍ଡେ ନେବେ, 2 ଗ୍ଲାସ ପାଣିରେ ତାକୁ ସିଝେଇବେ। ଯେତେବେଳେ ଅଧା ଗ୍ଲାସ ବଞ୍ଚିବ ତାକୁ ଛାଣିଦେବେ। ଥଣ୍ଡା ହେଲା ପରେ ମହୁ ମିଶେଇକିରି ଗୋଟେ ଚାମଚ 2 ଚାମଚ ତାକୁ ପିଇଦେବେ। ଖାଲି ପ୍ରତିଦିନ ସକାଳେ ଖାଲି ପେଟରେ ପିଇବେ ଗୋଟେ 10 ଦିନ 15 ଦିନ, ଆଉ ଅଧିକ ପିଇବେନି, ତାପରେ ଛାଡ଼ିଦେବେ, ବନ୍ଦ କରିଦେବେ। ତ ଦେଖିବେ ବହୁତ ଭଲ ଆପଣଙ୍କର ପରିଣାମ ମିଳିବ। ତାପରେ ଆସିଲା କଣ ନା ଆମର ଯୋଉ ଅଁଳା ଗଛ ଅଛି, ଏ ଅଁଳା ଗଛ କହୁଛି, ଅଁଳା ଯୋଉ ଫଳ ଅଛି, ବର୍ତ୍ତମାନ ତ ଅଁଳା ବଜାରକୁ ବର୍ତ୍ତମାନ ଆସିଲାଣି, ତ ତାକୁ ନେଇ ଆସିବେ। ନହେଲେ ତ ଆପଣଙ୍କର ଯଦି ଗତ ବର୍ଷର ଶୁଖିଲା ଅଁଳା ଥିଲେ ମଧ୍ୟ ସେ କାମ ଦବ। ତ ପାଖାପାଖି ଗୋଟେ ମୁଠାଏ ଖଣ୍ଡେ ନେଇଯିବେ, ଗୋଟେ ଗ୍ଲାସ ପାଣିରେ ତାକୁ ଭିଜେଇ ଦେବେ ସନ୍ଧ୍ୟା ସମୟରେ, ରାତି ସାରା ଭିଜେଇ ରହିଲା, ସକାଳୁ ଛାଣିଦେବେ। ସକାଳୁ ଛାଣିକିରି ତାକୁ ପୁରା ପିଇଦେବେ, ବୁଝିପାରିଲେ? କଳା କଳା ରସ ହେଇକିରି ସେ ସବୁ ବାହାରିଥିବ, ତାକୁ ପିଇଦେବେ। ଦେଖିବେ ସେଇଟା ବହୁତ ବଢିଆ ଆପଣଙ୍କର କାମ କରିବ। ସେଇ ଗୋଟେ ମାନେ ମୁଠା ଅଁଳାରେ ହିଁ ଆପଣଙ୍କର ପ୍ରାୟ 15 ଦିନ ବିତିଯିବ, ଆପଣଙ୍କ ଦ୍ୱିତୀୟ ଥର ଅନ୍ୟ ଅଁଳା ବ୍ୟବହାର କରିବାକୁ ଆବଶ୍ୟକ ପଡିବନି। ତାପରେ କଣ ଅଛି ନା ଯୋଉ ଶୁଦ୍ଧ ଶିଳାଜିତ ବଜାରରେ ସବୁ ଆସୁଛି ଲିକ୍ୱିଡ ଫର୍ମରେ, ଲିକ୍ୱିଡ ରୂପରେ ଆସୁଛି, ସବୁ ଟୋପାଏ 2 ଟୋପାଏ ଏମିତି କରିକି ଖାଆନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣଙ୍କର ସନ୍ଧି ସମର୍ଥରେ ଯଦି ମୁହୂର୍ତ୍ତରେ ଯଦି ଆପଣ ନେବେ, ତାହେଲେ ଆପଣଙ୍କର ଲିକ୍ୱିଡ ଫର୍ମରେ ନ ନେଇକିରି ତାର ଶୁଦ୍ଧ ଶିଳାଜିତର ସତର ତାର ମାନେ ଚୂର୍ଣ୍ଣ ସତରା ନେବେ, ମାନେ ପାଉଡର ରୂପରେ ଥିବ ତାକୁ ନେବେ। ତ ସେଇଥିରୁ ପାଖାପାଖି ଗୋଟେ 3 ଗ୍ରାମରୁ 4 ଗ୍ରାମ ମାତ୍ରାରେ ତାକୁ ନେବେ, ମାନେ ମହୁ ସହିତ, ନହେଲେ କ୍ଷୀର ସହିତ, ନହେଲେ ଘିଅ ସହିତ ତାକୁ ସେବନ କରିବେ। ତ ଦେଖିବେ ସେଇଥିରେ ଆପଣଙ୍କର ବହୁତ ଭଲ ଆପଣଙ୍କର ପରିଣାମ ଆସିବ। ତ ଇଏ ତ ବର୍ତ୍ତମାନ ହେଇଗଲା ଏଇ କଥା। ତ ବର୍ତ୍ତମାନ ଆମେ ଏଇ ଭିତରୁ ଆଲୋଚନା କରିବା ଯେ କେବଳ ଗୁଳୁଚି, ପାଟଳି, ଫଣଫଣା, ଅଁଳା, ଶିଳାଜିତ ଏ କେବଳ 5ଟା ଜିନିଷକୁ କାହିଁକି ଅଧିକ ମାତ୍ରାରେ ଗୁରୁତ୍ୱ ଦେଇଛନ୍ତି, ମାନେ ସନ୍ଧି ମୁହୂର୍ତ୍ତରେ ମାନେ ସେବନ କରିବା ପାଇଁ। ଏମିତି ତ ତ୍ରିଦୋଷ ନାଶକ ପାଇଁ ହେଲେ ତ୍ରିଦୋଷ ସାମ ପାଇଁ ତ ବହୁତ ବହୁତ ଔଷଧ ଅଛି, ଯେମିତି ତ୍ରିଫଳା ଚୂର୍ଣ୍ଣ ତ୍ରିଦୋଷ ସାମକ ହେଇଥାନ୍ତା, କିନ୍ତୁ ତ୍ରିଫଳା ଚୂର୍ଣ୍ଣ ନ ନେଇକରି ଏଥିରେ କେବଳ ଅଁଳାଟାକୁ ହିଁ କାହିଁକି ନିଆଗଲା? ଠିକ ସେମିତି ଆପଣଙ୍କର ଗୁଳୁଚି ତ ନେଲେ ଠିକ ଅଛି, ଦଶମୂଳ ଆପଣଙ୍କର ଭିତରୁ ଦଶମୂଳ ଜାଗା ଆପଣଙ୍କର ଦଶମୂଳ ମିଶେଇ ଯଦି ନେବେ, ଦଶମୂଳ କାଢା, ଦଶମୂଳ କାଥ, ଦଶମୂଳ ମାନେ କଷାୟ ଏମିତି ଅଛି, ତ ସେଇ ସବୁ ମଧ୍ୟ ଆପଣଙ୍କ ତ୍ରିଦୋଷ ସାମ କରୁଛି। ଏମିତି ଅନେକ ବହୁତ ଗୁଡେ ମାନେ ଅଛି ଯିଏକି ଆପଣଙ୍କର ତ୍ରିଦୋଷ ସାମନ କରୁଛି। କିନ୍ତୁ ତ୍ରିଦୋଷ ସାମନ କରିବାକୁ ଖାଲି 5ଟା ଜିନିଷ ହିଁ କାହିଁକି ନେଇଛନ୍ତି ସେ ବିଷୟରେ ଆମେ ଟିକେ ଝଲକ ଲଗେଇବା, ମାନେ ଗୋଟେ ଧ୍ୟାନ ଦେବା, ଗୋଟେ ଚର୍ଚ୍ଚା କରିବା, ଯୋଉଟା କି ଆୟୁର୍ବେଦ ଆଧାରରେ ଚର୍ଚ୍ଚା କରିବା ଯେ ବର୍ତ୍ତମାନ ସମୟରେ କଣ କଣ ଏମିତି ମାନେ ଅସୁବିଧା ହଉଛି ଯୋଉଥିରେ କେବଳ ଏଇମାନେ ହିଁ କାମ କରୁଛି। ତ ବର୍ତ୍ତମାନ ଦେଖିଥିବେ ଗୁଳୁଚିର ପ୍ରଥମେ ଆମେ ଆଲୋଚନା କରିବା, କାହିଁକିନା ସର୍ବପ୍ରଥମେ ଅମୃତାବଲି କହିକି ତାକୁ ଅଧିକ ଅମୃତ ବଲି କହିକିରି ତାର ପ୍ରଚାର କରିଛନ୍ତି। ତ ଗୁଳୁଚିରେ ଆପଣ ଦେଖିବେ ତାର ମୁଖ୍ୟ ମାନେ କଣ କହିଛନ୍ତି ନା ଭାବ ପ୍ରକାଶ ନିଘଣ୍ଟରେ, ଆଜି ମୁଁ ଭାବ ପ୍ରକାଶ ନିଘଣ୍ଟୁ, କୈଦେବ ନିଘଣ୍ଟୁ, ହାରି ଗୁଣରତ୍ନମାଳା ଏସବୁ ଗ୍ରନ୍ଥ ଦେଖୁଥିଲି ଯେ ଗୁଳୁଚିରେ କଣ କଣ କହିଛନ୍ତି, ପାଟଳାରେ କଣ କଣ କହିଛନ୍ତି, ଫଣଫଣା ଛାଲିରେ କଣ କହିଛନ୍ତି, ଅଁଳାରେ, ଶିଳାଜିତରେ ଆଦିରେ ସବୁ କଣ କଣ ସବୁ ଗୁଣ ସବୁ ବର୍ଣ୍ଣନା ଅଛି, ଯୋଉଟା କି ଏବେ ବର୍ତ୍ତମାନ ଶରତ ହେମନ୍ତ ଋତୁର ଇଏ ଘଡି ସନ୍ଧି ଘଡି ମୁହୂର୍ତ୍ତରେ ଏ ପାଞ୍ଚଟାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦେଇଛନ୍ତି। ତ ସର୍ବପ୍ରଥମେ ଗୁଳୁଚି ବିଷୟରେ ଯେତେବେଳେ ପଢିଲି, ସେ କହିଛନ୍ତି କଣ ନା ଗୁଳୁଚି ହଉଛି ଲଘୁ, ଆଉ ଏ ସମୟରେ ଲଘୁ ମାନେ କାମ ଆମ ଆବଶ୍ୟକ ନାହିଁ, ତାହେଲେ କାହିଁକି ମାନେ ଗୁଳୁଚି କୁହାଗଲା ନା ସେଥିରେ କୁହାଯାଇଛି ଇଏ କେବଳ ଅନ୍ୟ ଋତୁ ମାନଙ୍କରେ ଲଘୁ, କିନ୍ତୁ ଯେତେବେଳେ ଶରତ ଋତୁ ହେମନ୍ତ ଋତୁର ସମୟରେ ଆସେ ଇଏ ଗୁରୁ ରୂପ ହେଇଯାଏ। ତ ବର୍ତ୍ତମାନ ସମୟରେ ଆମକୁ ଧୀରେ ଧୀରେ ଲଘୁ ଏପର୍ଯ୍ୟନ୍ତ ଆମର କଣ କାର୍ତ୍ତିକ ମାସରେ ଦେଖିଥିବେ ହବିଷ୍ୟ ସେବନ କରୁଥିଲେ, ତ ଲଘୁ ଆହାର କରୁଥିଲେ, କିନ୍ତୁ ଏବେ ଧୀରେ ଧୀରେ ଆପଣଙ୍କ ମାନଙ୍କର ଘରେ ସବୁ ପିଠା ପଣା, ଆଜି ତ ଗୁରୁବାର, ମାର୍ଗଶିର ଗୁରୁବାର, ପ୍ରାୟ ଘରେ ସବୁ ପିଠା ପଣା ହେଇଥିବ, ମାନେ ଆମେ ଉପବାସ କରୁଥିଲେ, କିନ୍ତୁ ବର୍ତ୍ତମାନ ଧୀରେ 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 ଆମେ କଣ ଗୁରୁଦ୍ରବ୍ୟ ଆହାର ସେବନ କରିବାକୁ ପଡିବ। ମାନେ ଏବେ ମାନେ ଆମେ ଯଦି ଧନ୍ୟବାଦ ଆମେ ହଠାତ୍ ଉପବାସ କରିଛନ୍ତି, ତା ଉପବାସ ପରଦିନ ହଠାତ୍ ଆମେ ଅଧିକ ଅଧିକ ଗୁରୁତ୍ୱ ଖାଦ୍ୟ ଖାଇବେ, ତାହେଲେ କଣ ହବ? ଡାଇରିଆ ହବ, ପେଟ କାଟିବ, ଅମ୍ଳପିତ୍ତ ହବ, ତା ସହିତ ଆମ ସଞ୍ଚିତ ହବ, ଏସବୁ ସମସ୍ୟା ହୁଏ କି ନାହିଁ? ବାୟୁ ଅଟକି, ବାୟୁ ଅବରୋଧ ହବ, ଆଉ ତା ସହିତ ଆମର ମାନେ ଗ୍ରହଣୀ ନାଡି ମଧ୍ୟ ବିକୃତ ହେଇଯିବ, ଗ୍ରହଣୀ ଧର କଳା ମଧ୍ୟ ବିକୃତ ହବ। ତାହେଲେ ଆମକୁ କଣ କରିବାକୁ ପଡିବ ନା ଧୀରେ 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 ଆମକୁ ଖାଇବାକୁ ପଡିବ। ଧୀରେ ଧୀରେ ଖାଇ ଖାଇକିରି ଆମର ଆହାର ଯୋଉ କୋଷଟା ଅଛି, ଆହାର ଯୋଉ ବିଧାନ ଅଛି, ତାକୁ ପୁରା ମଜବୁତ କରିବାକୁ ପଡିବ, ଦୃଢ କରିବାକୁ ପଡିବ। ଠିକ ସେମିତି ଗୁଳୁଚିଟା କଣ ହଉଛି, ଅନ୍ୟ ଋତୁ ମାନଙ୍କରେ ଲଘୁ ଥାଉଛି, କିନ୍ତୁ ଯେତେବେଳେ ଶରତ ଋତୁ ହେମନ୍ତ ଋତୁ ଆସୁଛି, ସେ ଲଘୁରୁ ଧୀରେ ଧୀରେ ଗୁରୁତ୍ୱ ଆଡକୁ ଯାଉଛି, ଗୁରୁ ଭଳିଆ କାମ କରୁଛି। ଏ ସମୟରେ ଆମକୁ କଣ ଗୁରୁଦ୍ରବ୍ୟ ଆହାର କରିବାକୁ ପଡିବ। ଏମିତି କିଛି ମାନେ ଔଷଧ ଅଛି, ବନସ୍ପତି ଅଛି କି ଯିଏ ଲଘୁ ଥିବ କିନ୍ତୁ ଋତୁ ସନ୍ଧି ଘଡ଼ି ମୁହୂର୍ତ୍ତ ଅନୁସାରେ ସେ ଗୁରୁ ହେଇଯିବ? ଏମିତି କିଛି ନାହିଁ। ତେଣୁକରି ଗୁଳୁଚିଟାକୁ ଏଠି ବର୍ଣ୍ଣନା କରାଯାଇଛି, ଯେହେତୁ ଆମକୁ ଧୀରେ ଧୀରେ ଇଏ ଗୁରୁଦ୍ରବ୍ୟ ଆଡକୁ ମାନେ ସେ ଡେରିରେ ହଜମ ହବ। ତାପରେ ଆଉ ଗୋଟେ କଣ ଅଛି ନା ତିକ୍ତ ରସ ଅଛି, କଷାୟ ରସ ଅଛି। ତିକ୍ତ ରସ କଷାୟ ଥିଲେ ତ ବାତ ରସ ବଢିବା କଥା, କିନ୍ତୁ ଏଠି ଖାଲି ତ ବାତ ରସ ନାହିଁ, ଏଇଥିରେ କଣ ଅଛି ମଧୁର ରସ ମଧ୍ୟ ଆପଣଙ୍କର ଗୁଳୁଚିକି ଆପଣ ପାଇବେ। ତେଣୁକରି ଇଏ ମାନେ ମଧୁର ରସ ଥିବା ହେତୁ ଆପଣଙ୍କର କଣ ପିତ୍ତଟାକୁ ସମାନ କରିବ, ତିକ୍ତ ରସ ଥିବା ହେତୁ ଆପଣଙ୍କର କଣ ସମାନ କରିବ, ମଧୁର ରସ ସମାନ କରିବା ହେତୁ ବାତକୁ ମଧ୍ୟ ସମାନ କରିବ, ପିତ୍ତକୁ ମଧ୍ୟ ସମାନ କରିବ। ତିକ୍ତ ରସ ଥିବା ହେତୁ ଆପଣଙ୍କର କଫଟାକୁ ସମାନ କରିବ, କଷାୟ ରସ ଥିବା ହେତୁ ଆପଣଙ୍କର ମାନେ କଣ ପିତ୍ତଟାକୁ ମଧ୍ୟ ଶମନ କରିବ ଏବଂ କଫଟାକୁ ମଧ୍ୟ ଶମନ କରିବ। ତ ଦେଖିବାକୁ ଗଲେ ଇଏ ତିନି ଦୋଷକୁ ତ ଶମନ କରୁଛି ନିଶ୍ଚିତ ରୂପେ, କିନ୍ତୁ ଏହାର ଯୋଉ ଗୁରୁ ଗୁଣ ଥିବା ହେତୁ ଆକୁ ବର୍ତ୍ତମାନ ଏହାର ପ୍ରୟୋଗ କରାଗଲା। ଠିକ ସେମିତି ଆଉ କଣ ନା ବର୍ତ୍ତମାନ ସମୟରେ ଆମକୁ ବର୍ତ୍ତମାନ ଥଣ୍ଡା ଲାଗିବ, ତ ଆମକୁ ଥଣ୍ଡା ନ ଲାଗିବା ପାଇଁ କଣ କରିବାର ଅଛି? ଆମ ଶରୀରରେ ଗରମ ବଢେଇବାର ଅଛି, ମାନେ ଉଷ୍ମତା ଆମକୁ ବଢେଇବାକୁ ପଡିବ। ତ ଉଷ୍ମତା ବଢେଇବା ପାଇଁ କଣ କରିବାର ଅଛି ନା ଏ ଯେହେତୁ ଉଷ୍ଣ ବୀର୍ଯ୍ୟ, ଉଷ୍ମତା ଆମ ଶରୀରରେ ବଢାଏ, ତେଣୁକରି ଆପଣଙ୍କୁ ଏହାକୁ ସେବନ କରିବାକୁ ପଡେ। ହ୍ୟାଲୋ, ହଁ, କଣ କହୁଥିଲି ମୁଁ? ହଁ, ତ ଏମାନେ ଗୁଳୁଚିର ମାନେ ଏଇଟା ମାନେ ମୁଖ୍ୟ ରୂପ ରହୁଛି, ଯେହେତୁ ବର୍ତ୍ତମାନ ସମୟରେ ଆମର ଶରୀରରେ ଉଷ୍ମତା ଦରକାର, ତ ଉଷ୍ମତା ଆବଶ୍ୟକ ହେଇଥିବା ହେତୁ ଗୁଳୁଚିରେ ମାନେ ଖାଲି ଆମକୁ କଣ ଜ୍ୱର ହେଲେ ଆମର ମାନେ ଗୁଳୁଚି ସେବନ କରିଥାନ୍ତି, ଯେ ଆମର ଜରତା ମାନେ କଣ ଗୋଟେ ଉଷ୍ମତାଟା, ତ ଉଷ୍ମତାଟା ଶମନ କରିବା ପାଇଁ, କମ କରିବା ପାଇଁ ଆମର ଗୁଳୁଚି ସେବନ କରିଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଗୁଳୁଚି ସେବନ କଲେ ଆପଣଙ୍କ ଶରୀରରେ ଉଷ୍ମତା ବଢିବ। ମାନେ କହିବାର ଅର୍ଥ ହଉଛି ବର୍ତ୍ତମାନ ସମୟରେ ଯଦି ଜ୍ୱର ପାଇଁ ଯଦି ସେବନ କରିବେ, ସେ ଜ୍ୱରକୁ କମ କରିବ ନା ନାହିଁ? ମାନେ କମ ତ କରିବ, କିନ୍ତୁ ତଥାପି ମଧ୍ୟ ଆପଣଙ୍କ ଶରୀରରେ ଉଷ୍ମତା ରହିବ, କାହିଁକିନା ସେ ବର୍ତ୍ତମାନ ସମୟରେ ଉଷ୍ମତା ଦାୟକ, ଉଷ୍ମତା ଶାମକ ନୁହଁ। ତେଣୁକରି ବର୍ତ୍ତମାନ ସମୟରେ ଗୁଳୁଚି ସେବନ ନ କରିକିରି ଅନ୍ୟାନ୍ୟ ସବୁ ଔଷଧ ସେବନ କରିବା କଥା। ଠିକ ସେମିତି ଆଉ କଣ ଅଛି ନା ଇଏ ଆମର ମାନେ ଶରୀରରେ ମାନେ ରକ୍ତର ଗରମଟାକୁ ସେ କମ କରିବ, ମାନେ ଆମର ଶରୀରକୁ ଉଷ୍ମତା ଦବ କିନ୍ତୁ ରକ୍ତର ଉଷ୍ମତାଟା କମ କରିବ। ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ରକ୍ତର ଯଦି ଆମର ଯଦି ଗରମଟା ବଢିଲା, ତାହେଲେ ଏଇ ସମୟରେ ଆମକୁ କଣ ହୁଏ? ମଳକଣ୍ଟକ ହୁଏ, ଝାଡା ରକ୍ତ ପଡେ, ନାକରୁ ରକ୍ତ ପଡେ, ଆଖିରୁ ରକ୍ତ ପଡେ, ସ୍ତ୍ରୀ ଲୋକମାନଙ୍କର ଅଧିକ ମାନେ ଇଏ ହେଭି ବ୍ଲିଡିଂ ଏସବୁ ଯାକ ହୁଏ। ତ ବର୍ତ୍ତମାନ ଇଏ କଣ କରେ? ରକ୍ତର ଗରମଟାକୁ ମାନେ କମ କରିଦିଏ, ରକ୍ତର ଗରମ କମ କରେ, କିନ୍ତୁ ଶରୀରର ଗରମଟାକୁ ଇଏ ବଜାୟ ରଖେ, ମାନେ ବଢେଇ ବନେଇ ରଖେ, ମାନେ ମେଣ୍ଟେନ ବାଲାନ୍ସ କରି ରଖେ। ତେଣୁକରି ଏହାର ସେବନ କରିବା ନିହାତି ଭାବେ ଦରକାର। ତା ସହିତ ଆଉ କଣ ନା ଇଏ ଯେତେ ସବୁ ଚର୍ମ ବିକାରକୁ ଦୂର କରିବ। ଗୁଳୁଚିର ମାନେ ଗୋଟେ ଗୁଣ ହଉଛି ଚର୍ମ ବିକାର ଏବଂ କୁଷ୍ଠ ବିକାର ଉଭୟକୁ ନଷ୍ଟ କରିବ। ତ ବର୍ତ୍ତମାନ ସମୟରେ ଯେମିତି ଧୀରେ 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 ଥଣ୍ଡା ମାନେ ଆରମ୍ଭ ହବ, ତ ଲୋକମାନେ ଗାଧେଇବା ବର୍ତ୍ତମାନ କମ କରିବେ, ଖାଲି କାକ ସ୍ନାନ ମାନେ ପାଣିରେ ବୁଡିକି ବାହାରି ପଡିବେ। ତ ଏହା ଦ୍ଵାରା ବା କିଛି ଲୋକ କଣ କରିବେ, ଗରମ ପାଣିରେ ଗାଧେଇବେ। ତ ଏହା ଦ୍ଵାରା କଣ ହବ? ଚର୍ମଟା ଆପଣଙ୍କର ବିକାରିତ ହବ, ଚର୍ମ ବିକାର ହବ ବା ଯାଦୁ କାଛୁ କୁଣ୍ଡିଆ ସବୁ ଧୀରେ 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 ବର୍ତ୍ତମାନ ବାହାରିବ। ତ ଗୁଳୁଚିରକୁ ଆଗରୁ ଯଦି ସେବନ କରିଦେବେ, ତାହେଲେ ଆପଣଙ୍କର ସେ ସମୟରେ ଆଉ କିଛି ମାନେ ହବନି। ତ ତାପରେ ଆଉ ଥରେ କଣ ନା ଆପଣଙ୍କର ଦେଖିବେ ଅଧିକ ମାତ୍ରାରେ ମାନେ ଧାତୁ ସମସ୍ୟା ଏଇଠି ହିଁ ମାନେ ବାହାରିବ ଖରା ମାନେ ଶୀତ ଦିନେ, କାହିଁକିନା ସମସ୍ତଙ୍କ ଶରୀରରେ ଉଷ୍ମତା ମାନେ ରହିଥିବ, ମାନେ ଘୋଡା ଘୋଡି ଶୋଇଲା ପରେ ଅଧିକ ମାତ୍ରାରେ ମାନେ କଣ ହବ, ତାକୁ ମାନେ ଧାତୁ ଜନିତ ସମସ୍ୟା ସେସବୁ ଆସିବ। ତ ଧାତୁ ମାନେ ଆପଣଙ୍କର ମାନେ ପୁରା ସ୍ୱପ୍ନ ଦୋଷ ନ ହେବା ପାଇଁ ବୋଲି ତ ଗୁଳୁଚିଟା ଆପଣ ସେବନ କରିବା କଥା। ତ ଏଇ ସମୟରେ କଣ ହବ, ଆମ ଶରୀରରେ ବାୟୁ ଅଧିକ ବଢିକିରି ବାତ ପିତ୍ତ କଫ ଦୂଷିତ ହେଇକିରି ବାୟୁ ବଢିକିରି ଆମ ଶରୀରରେ ରକ୍ତ ମଧ୍ୟ ଶୁଖିଯିବ। ତ ଯଦି ଗୁଳୁଚି ସେବନ କରିଛନ୍ତି ତାହେଲେ ରକ୍ତ ଶୁଖିବ ନାହିଁ। ଠିକ ସେମିତି ଆଉ କଣ ନା ଏଇ ସମୟରେ ଦେଖିବେ ଆପଣଙ୍କର ଧୀରେ ଧୀରେ ଦୁର୍ବଳତା ଲାଗିବ, ମୁଣ୍ଡ ବୁଲେଇ ଲାଗୁଥିବ, ବା ବେଳେ ବେଳେ ଆପଣଙ୍କର ମାନେ କଣ ହବ, ମାନେ ମୁଣ୍ଡ ବୁଲେଇ ଲାଗୁଥିବ, ଦୁର୍ବଳତା ଲାଗୁଥିବ। ତା ସହିତ ଦେହରେ ଆପଣଙ୍କର ଜଳାପୋଡା ମଧ୍ୟ କିଛି କିଛି ମାତ୍ରାରେ ହଉଥିବ, ମାନେ ହାତ ଜଳାପୋଡା, ପାଦ ଜଳାପୋଡା, ଏଇ ସବୁ ସମସ୍ୟା ବର୍ତ୍ତମାନ ଏଇ ସମୟରେ ଆସିବ ଆପଣ ଦେଖିବେ। ତ ଗୁଳୁଚି ଯଦି ଆପଣ ସେବନ କରିଛନ୍ତି ସେ ସବୁ ସମସ୍ୟାରୁ ଆପଣଙ୍କର ମୁକ୍ତି ପାଇବେ। ସେମିତି ଆଉ କଣ ନା ଏ ସମୟରେ ଦେଖିବେ ଆପଣଙ୍କର ଅଧିକ ମାତ୍ରାରେ ଶ୍ୱାସ ରୋଗ, ମାନେ ଯୋଉମାନଙ୍କର ଶ୍ୱାସ ଥିବ, କାଶ ଥିବ, ଏଇ ଆପଣଙ୍କର ହେମନ୍ତ ଋତୁ ଆରମ୍ଭ ହେଇଗଲା ମାତ୍ରେ ତାଙ୍କର ଶ୍ୱାସ ଆପଣଙ୍କର ବାହାରି ପଡିବ। ତ ଯଦି ଗୁଳୁଚି ଯଦି ସନ୍ଧିଘଡି ମୁହୂର୍ତ୍ତରେ 10 ଦିନ ସେବନ କରିଦେଇଛନ୍ତି, ତାହେଲେ ଆପଣଙ୍କର ଏବେ ମଧ୍ୟ ଆହୁରି 5 ଦିନ ଅଛି, 10 ତାରିଖ ହେଇଗଲା, 11, 12, 13, 14, 15, 16 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆପଣ ସେବନ କରିପାରିବେ। ତ ଆସନ୍ତା କାଲିଠୁ ଆପଣ ସେବନ କରନ୍ତୁ, ତ ଆପଣଙ୍କୁ ବହୁତ ଭଲ ଆପଣଙ୍କ ପରିଣାମ ମିଳିବ। ତ ଶ୍ୱାସ ରୋଗରେ ଆପଣ ଯୋଉମାନଙ୍କ ଦେଖିବେ ସବୁ ବର୍ଷ ଯେତିକି ମାତ୍ରାରେ ଆପଣଙ୍କର ଶ୍ୱାସର ଲକ୍ଷଣ ଆସୁଥିବ, କିନ୍ତୁ ଆପଣ ଯଦି ଏଇ ସମୟ ଏଇ ଦିନ ମାନେ ଏଇ ସନ୍ଧିଗଡି ମୁହୂର୍ତ୍ତରେ ଯଦି ଗୁଳୁଚି ରସ ସେବନ କରିଦେଇଛନ୍ତି, ତାହେଲେ ଦେଖିବେ ଏଇ ବର୍ଷ ତାଙ୍କର ଶ୍ୱାସର ବେଗଟା କମିଯିବ ବହୁତ, ମାନେ 50%, ଅଧା ମାନେ 50% କମିଯିବ, ଏତିକି ମନେ ଥାନ୍ତୁ। ଠିକ ସେମିତି ଯୋଉମାନଙ୍କର ଲିଭର ବାରମ୍ବାର ବାରମ୍ବାର ଖରାପ ହଉଛି, ତ ତାଙ୍କୁ ଗୁଳୁଚି ମାନେ ସେବନ କରିବା ଦିଅନ୍ତୁ, ଏବେ ଦେଖିବେ ଲିଭରଟା ତାଙ୍କୁ ବହୁତ ବଳ ମଜବୁତ ଦବ। ଠିକ ସେମିତି ଯୋଉମାନଙ୍କର ଆଣ୍ଠୁ ଗଣ୍ଠି ଅଣ୍ଟା ପିଠି ମାନେ ବହୁତ ଦୁର୍ବଳ ଲାଗୁଛି ଆଉ ମାନେ ବାରମ୍ବାର ବାରମ୍ବାର ମାନେ କିଛି ନା କିଛି ପେନ୍ ରହୁଛି ଶରୀରରେ, ତ ଗୁଳୁଚି ସେବନ କରିବା ଦ୍ଵାରା ଦେଖିବେ ବହୁତ ଭଲ ପରିଣାମ ମିଳିବ। ଠିକ ସେମିତି ଯୋଉମାନଙ୍କର ବାରମ୍ବାର ବାରମ୍ବାର କୃମି ହଉଛି, ତ କୃମି ପାଇଁ ମଧ୍ୟ ଆପଣ ଯଦି ଗୁଳୁଚି ରସ ସେବନ କରୁଛନ୍ତି ସେ ମଧ୍ୟ ଭଲ ହେଇଯିବ। ତ ଠିକ ସେମିତି ଯୋଉମାନଙ୍କର ବାନ୍ତି ହଉଛି ଏବଂ ଛାତି କାଟୁଛି ବା ସ୍ତ୍ରୀ ଲୋକମାନଙ୍କର ସ୍ତନରେ ମାନେ କିଛି ଦରଜ ରହୁଛି, ତ ଗୁଳୁଚିର କେବଳ ରସ ଯଦି ସେବନ କରିବା ଦ୍ଵାରା ମଧ୍ୟ ଆପଣଙ୍କର ସେଇଥିରେ ଆପଣଙ୍କ ମାନେ କଣ ବହୁତ ଭଲ ପରିଣାମ ମିଳିବ। କିନ୍ତୁ ଏଇ ସନ୍ଧି ମୁହୂର୍ତ୍ତରେ ଏ ସବୁ ଯାକ ମାନେ କାମ କରେ।
କିନ୍ତୁ ମାନେ ଗୁଳୁଚିର ଯଦି ଗୁଣ ଦେଖିବା ତ ବହୁତ ଗୁଡିଏ ଗୁଣ ଅଛି, କିନ୍ତୁ ସନ୍ଧିଗଡ଼ି ମୁହୂର୍ତ୍ତରେ ଏତେ ରୋଗ ଉପରେ ଗୁଳୁଚି କାମ କରେ। ଆଉ ଏଇ ସବୁ ରୋଗ ଗୁଡାକ ଯୋଉଟା ଯୋଉଟା ଆପଣଙ୍କର କହିଲି, ଏଇ ସବୁ ଗୁଡାକ ରୋଗ ଗୁଡାକ ବର୍ତ୍ତମାନ ବାତ ପିତ୍ତ କଫ ଆଧାରରେ ଏଇ ଶୀତ ଦିନ ମାନେ ହେମନ୍ତ ଋତୁରେ ସେ ସବୁ ମାନେ ହେବାକୁ ଯାଉଛି। ତେଣୁକରି ଆମ ଋଷିମୁନି ମାନେ କେତେ ବଡ ବୈଜ୍ଞାନିକ ଥିଲେ ଯେ ହେମନ୍ତ ଋତୁରେ ଆମର ଏଇ ରୋଗ ହବ, ତାକୁ କୋଉ କୋଉ ଦ୍ରବ୍ୟ ଯାକ ଆମେ ସେବନ କଲେ ସେ ସବୁ ରୋଗ ଆମକୁ ହବନି। ସେ ଆମ ମାନେ କେତେ କଷ୍ଟ କରିଥିବେ, କେତେ ସାଧନା କରିଥିବେ, କୋଉ ପ୍ରକାର ସେମାନେ ମାନେ କଣ କରିଥିବେ ଯେ ସେ ସବୁ ଆବିଷ୍କାର ବାହାର କରିକିରି ଆମ ମାନେ ଆମକୁ ଆଗରୁ ମାନେ ପ୍ରିପାରେସନ। ଯେ ଯେମିତି ଆପଣ ଧରି ନିଅନ୍ତୁ ଗୋଟେ କଥା ଯେ ଆମେ 12ଟା ହେଲେ ଆମେ ଭୋକ ମାନେ ଖାଇବା, ବା ସକାଳ 9ଟା ହେଲେ ବା 10ଟା ହେଲେ ଆମେ ଭୋଜନ କରିବା। ତ ଆମେ ସକାଳୁ ମାନେ ତା ପୂର୍ବ ଦିନରୁ ଉଠିକିରି ଆମେ ଶାଗ, ମୂଳା, କୋବି, ବାଇଗଣ ଯାହାବି ଆମେ ଘରକୁ ସଂଗ୍ରହ କରି ନେଇ ଆସୁ। ଘରେ ସବୁବେଳେ ଡାଲି ପାଣି ସେ ସବୁ ମାନେ ରଖିଥାଉ, ଲୁଣ ମରିଚ ସବୁବେଳେ ରଖିଥାଉ ଯେ ଆମେ କାଲିକି ରୋଷେଇ କରିକି ଖାଇବା। ତ ଆମକୁ ମାନେ କାଲି ଭୋକ ହବ, ଭୋକ ତ ହବ ଆମେ ଜାଣିଛନ୍ତି, କିନ୍ତୁ କହିବାର ମାନେ ଗୋଟେ ତାତ୍ପର୍ଯ୍ୟ ହଉଛି ଯେ ଆମକୁ ଭୋକ ହେଲେ ହିଁ ଆମେ ବଜାରରୁ ଚାଉଳ, ଡାଲି, ଲୁଣ, ମରିଚ, ସେ ମାନେ କଣ ଜିରା, ସୋରିଷ ବା ଫୁଟଣ, ପନିପରିବା ସେ ସବୁ ଆମେ ଆଣିଥାନ୍ତେ, ତାପରେ ରୋଷେଇ କରିଥାନ୍ତେ, ଖାଇଥାନ୍ତେ ପାଣି ଆଣିକିରି। କିନ୍ତୁ ଆମେ ଏସବୁ ଆଗରୁ କାହିଁକି ଦ୍ରବ୍ୟ ସଂଗ୍ରହ କଲେ? କାହିଁକିନା ଆମର ଭାରତର ଲୋକ ଆଗତମ ଜାଗ୍ରତମ ସାର, ମାନେ ସବୁ କଥା ଆମେ ଆଗରୁ ହିଁ ମାନେ ପ୍ରଥମ ଆଗୁଆ ହିଁ ମାନେ ଆମେ ରହିଥାଉ ଆଡଭାନ୍ସ। ସବୁଠୁ ଆଡଭାନ୍ସ ହଉଛି ଆମର ଭାରତୀୟ ଲୋକମାନେ। କିନ୍ତୁ ଆମକୁ ଏମିତି ମୂର୍ଖ କରି କହିଦେଲେ ଯେ ଇଂଲଣ୍ଡର ଲୋକ, ଆମେରିକା ଲୋକ, ଆଫ୍ରିକାର ଲୋକ, ଇଟାଲିଆନ ଲୋକ, ବ୍ରିଟିଶିଆନ ଲୋକ, ଚାଇନା, ଏମାନେ ସବୁଠୁ ଆଗୁଆ ବୋଲି। କିନ୍ତୁ ପ୍ରକୃତରେ ସେ ସବୁ ନୁହଁ। ଆମର ମାନେ ବୈଜ୍ଞାନିକତା ଆଗରୁ ଆଗୁଆ ଅଛି, ଋଷିମୁନି ମାନଙ୍କର ବାଣୀ ସବୁ ଆଗୁଆ, ଆମର ବିଚାରଧାରା ମଧ୍ୟ ଆଗୁଆ। କିନ୍ତୁ ଆମକୁ ମାନେ ମୂର୍ଖ କରିଦେଇଛନ୍ତି ବୋଲି ମାନେ ଆମେ ଅଜ୍ଞାନତାରେ ପଡିକିରି ଆମେ ସେମାନଙ୍କୁ ଆଗୁଆ ବୋଲି ଭାବି ଦେଇଛନ୍ତି। ତ ଯୋଉ ଯୋଉ ଆମର ହେମନ୍ତ ଋତୁରେ ସବୁ ହବ ରୋଗ, ସେ ସବୁ ରୋଗ ଆମକୁ ନ ହେବା ପାଇଁ ବୋଲି ସନ୍ଧିଗଡି ମୁହୂର୍ତ୍ତରେ ଆମକୁ ଏସବୁ ସେବନ କରିବା ପାଇଁ କୁହାଯାଇଛି। ତ ସେ ଆମର କଣ କରିବ? ବଳ ଦବ, ତା ସହିତ ମାନେ ଭୋକ ବଢେଇବ, ତା ସହିତ ଆମର ରସାୟନ ଗୁଣ ମଧ୍ୟ ଆମକୁ ପ୍ରାପ୍ତ ହବ। ତ ଇଏ ହେଲା ବର୍ତ୍ତମାନ ଗୁଳୁଚିର କଥା। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ପାଟଳି ବିଷୟରେ କାହିଁକି କୁହାଯାଇଛି, ପାଟଳିର କାମ କଣ କଣ। ତ ଦେଖିବେ ଆପଣଙ୍କର ପାଟଳିର ଦେଖିବେ ଯେ ଯୋଉମାନଙ୍କର ବହୁତ ରୋଗ ମାନେ ବହୁତ ବର୍ଷ ପୁରୁଣା ହେଇଗଲାଣି ବା ବହୁତ ପୁରୁଣା ହେଇଗଲାଣି, ଜ୍ୱର ଛାଡୁନି, ତ ସେ ଜ୍ୱରକୁ ଶାନ୍ତ କରିବା ପାଇଁ ହେଲେ ପାଟଳର ଛାଲିଟା ବ୍ୟବହାର କରାଯାଏ, ଯୋଉଟା କି ଆପଣଙ୍କର ଜ୍ୱରଟାକୁ ସାଙ୍ଗେ ସାଙ୍ଗେ ମାନେ ଗୋଟେ ସପ୍ତାହଟି ଭିତରେ ଆପଣଙ୍କର ଜ୍ୱରଟା ସେ କମେଇଦବ। ଠିକ ସେମିତି ଆପଣ ଯଦି ବାନ୍ତି ହଉଛି, ଗ୍ୟାଷ୍ଟ୍ରିକ ମାନେ ଲିଭର ବଢିକିରି ବାନ୍ତି ହଉ କି ଗ୍ୟାଷ୍ଟ୍ରିକ ରୁ ବାନ୍ତି ହଉ, ସେ ବାନ୍ତିଟା ଗୋଟେ ଅଟକେଇ ଦବ। ଠିକ ସେମିତି ଯୋଉମାନଙ୍କ ସ୍ତ୍ରୀ ମାନଙ୍କର ଯୋଉ ସ୍ତନରେ ମାନେ କିଛି ଶୂଳ ରହୁଛି, ମାନେ ଦରଜ ରହୁଛି, ସେ ଦରଜଟାକୁ ମଧ୍ୟ ସେ ଦୂର କରିବ। ଠିକ ସେମିତି ଆଉ ମାନେ ହାତ, ଗୋଡ, ଅଣ୍ଟା, ପିଠି, ଆଣ୍ଠୁ ଗଣ୍ଠି କାଟୁଥିବା ସେ ସବୁ ଯାକ ମଧ୍ୟ ସେ କାମ କରିବ ପାଟଳାର ମାନେ ଛାଲିଟା। ତା ସହିତ ଆଉ କଣ କରିବ ନା ଚର୍ମ ବିକାରକୁ ଦୂର କରିବ, ଦେହରେ ରକ୍ତ ପରିମାଣ ବଢିବ, ରକ୍ତ ଯଦି ଗାଢ ହେଇଯାଇଛି ତାକୁ ପତଳା କରିବ। ଠିକ ସେମିତି ଯଦି ଜଣ୍ଡିସ ହେଇଛି ତ ଜଣ୍ଡିସ ମଧ୍ୟ ଭଲ କରିବ। ତା ସହିତ ଆମର କଣ ନା ଯୋଉମାନଙ୍କର ପ୍ଲିହା ବଢିଯାଏ, ପ୍ଲିହା ମାନେ କଣ ଯୋଉ ସ୍ପ୍ଲିନ ବୋଲି କହନ୍ତି, ଆପଣ ମାନେ ଦେଖିଥିବେ କିଛି ସୋନୋଗ୍ରାଫି ରିପୋର୍ଟରେ ସ୍ପ୍ଲିନାଟୋମେଗାଲି, ସ୍ପ୍ଲିନ ଇନଫ୍ଲାମେସନ, ତ ସ୍ପ୍ଲିନ ମାନେ ଏମିତି ସବୁ ମାନେ ସବୁ ଆସେ ରିପୋର୍ଟରେ, ତ ସେ ସ୍ପ୍ଲିନ ଟାକୁ ସେ ଠିକ କରିବ, ଏଇଟା ମନେ ଥାନ୍ତୁ। ଠିକ ସେମିତି ଯୋଉମାନଙ୍କର ମାନେ କିଛି କଣ ଗୋଟେ ଆକୁଳତା ବ୍ୟାକୁଳତା ଗୋଟେ ରହେ, ମାନେ କିଛି ଗୋଟେ ହେଲା ଭଳିଆ ଲାଗେ, ଯୋଉ ହିନ୍ଦୀରେ କହନ୍ତିନି ଘବରାହଟ, ତ ଘବରାହଟରେ ମଧ୍ୟ ବହୁତ ମାନେ ଇଏ ଭଲ ମାନେ କାମ କରେ, ମାନେ ପାଟଳା ଛାଲିଟା। ତା ସହିତ ଆମ ଆଉ କଣ କରେ ନା ଯୋଉମାନଙ୍କର ବାରମ୍ବାର ବାରମ୍ବାର ସ୍ୱପ୍ନ ଦୋଷ ହଉଛି ବା ଧାତୁ କ୍ଷୟ ହଉଛି ବା ଝାଡରେ ଧାତୁ ପଳେଇ ଯାଉଛି, ପରିସ୍ରାରେ ଧାତୁ ପଳେଇ ଯାଉଛି, ତ ଏଇ ବର୍ତ୍ତମାନ 5 ଦିନ ମାନେ ସେବନ କରିଦେଲେ ଆପଣଙ୍କର 2 ମାସ ପର୍ଯ୍ୟନ୍ତ ସେ ସବୁ ସମସ୍ୟା ରହିବ ନାହିଁ, ଏଇଟା ମନେ ଥାନ୍ତୁ। ଠିକ ସେମିତି ଯୋଉମାନଙ୍କର ମାତା ଭଉଣୀ ମାନଙ୍କର ମାନେ ଅଧିକ ହେଭି ବ୍ଲିଡିଙ୍ଗ ହଉଛି, ତ ପାଟଳା ଛାଲିଟାକୁ ଯଦି ଖାଲି କାଢା କରିକିରି ଥଣ୍ଡା କରିକିରି ଯଦି ମହୁ ମିଶ୍ରି, ମହୁ ନହେଲେ ମିଶ୍ରି ଯଦି ସେବନ କରି ପିଇବେ, ଦେଖିବେ ବହୁତ ବଢିଆ ଆପଣଙ୍କର ସେଥିରେ ଲାଭବାନ ହେଇପାରିବେ। ତ ଇଏ ତ ବର୍ତ୍ତମାନ ସରିଲା ପାଟଳା ଛାଲି କଥା। ବର୍ତ୍ତମାନ ଏବେ ଚିନ୍ତା କରିବା ଫଣ ଫଣା ବିଷୟରେ କଣ କୁହାଯାଇଛି। ତ ଫଣ ଫଣାର ମଧ୍ୟ ସେଇ ରୋଗ ଉପରେ ମାନେ ବର୍ଣ୍ଣନା କରୁଛି, ମାନେ ବର୍ଣ୍ଣନା କରାଯାଇଛି ନା କଣ ନା ଆପଣଙ୍କର ଇଏ ମାନେ ମଳକଣ୍ଟକ କାମ କରିବ, କୁଷ୍ଠ ରୋଗ ମାନେ ଠିକ କରିବ, ଜ୍ୱରକୁ ଠିକ କରିବ, ପ୍ରମେହକୁ ଠିକ କରିବ, ପାଣ୍ଡୁକୁ ଠିକ କରିବ, ରକ୍ତ ଦେହରେ ବଢେଇବ, ଦେହରେ ମାନେ ଆପଣଙ୍କର ଜଳପୋଡାଟାକୁ ଶାନ୍ତି କରିବ, ଜଣ୍ଡିସକୁ ଠିକ କରିବ, ତା ସହିତ ବାତ ରକ୍ତକୁ ଠିକ କରିବ, ରକ୍ତ ମାନେ ଠିକ କରିବ, ତା ସହିତ ମାନେ ହୃଦୟଟାକୁ ବଳ ଦବ। ତା ଆଉ କଣ ନା ଆମର ସ୍ନାୟୁ, ପ୍ରଶିରା, ଶିରା, ଧମନୀ, ନାଡି ଏ ସବୁ ଯାକ ମାନେ ପୁରା ତନ୍ତ୍ରଟାକୁ ପୁରା ଏକଦମ ବଳ ଦବ। ଏତେ ସବୁ ଆପଣଙ୍କର ମାନେ ବର୍ଣ୍ଣନା କରାଯାଇଛି। ଠିକ ସେମିତି ତାପରେ ଆସିଲା କଣ ଅଁଳା ଆସିଲା। ଅଁଳାରେ ମଧ୍ୟ ଏମିତି କୁହାଯାଇଛି ଯେ ଅଁଳାରେ ଆପଣଙ୍କର ସତ୍ୱ ଗୁଣ ଅଛି, ତା ସହିତ ପିତ୍ତଟାକୁ ମାନେ ସେ ଶମନ କରିବ, ପିତାଦି ସାରକୁ ଶମନ କରିବ ଏବଂ ଆମର ରଜ ଗୁଣ ଆଉ ମାନେ ତମ ଗୁଣ ତାକୁ ଦୂର କରିବ। ଆଉ ଗୋଟେ କଥା ମନେ ରହିଥିବ, ଆମର ଯେତେବେଳେ ରଜ ଗୁଣ ଇଏ ସତ୍ୱ ରଜ ତମ ବିଷୟରେ ଆଲୋଚନା ଚାଲିଥିଲା, ସେ ସମୟରେ ଆପଣ ମାନେ ମନେ ଥିବ ଯେତେବେଳେ ଆମର କିଛି ମାନେ ଶରୀରରେ ରଜ ଗୁଣ ପ୍ରବିଷ୍ଟ ହୁଏ, ସେତେବେଳେ ଆମର କଣ କାମ ଭାବ, ଲୋଭ ଭାବ, ତାପରେ ଆମର କଣ କାମ, ଲୋଭ, ମୋହ, ଏ ସବୁ ଯାକ ମାନେ ଅଜ୍ଞାନତା, ଏ ସବୁ ଯାକ ମାନେ ଆମର ମାନେ ମନ ମସ୍ତିଷ୍କ ଉପରେ ଢାଙ୍କି ହେଇଯାଏ। ମାନେ ଆମର ଯଦି ମାନେ ନ୍ୟାୟ କରିବା ଶକ୍ତି ମଧ୍ୟ ଥାଏ, ତଥାପି ମଧ୍ୟ ଆମେ ଭୁଲି ଯାଉ। ବିବେକ ଉପରେ ପରଦା ପଡିଯାଏ, ବୁଦ୍ଧି ଜ୍ଞାନ ନଷ୍ଟ ହେଇଯାଏ, ହଜିଯାଏ, ମାନେ ମୋହରେ ଆମେ ଅନ୍ଧ ହେଇଯାଉ। ଇଏ ରଜଗୁଣ ଯୁକ୍ତ ଯୋଗୁ ହୋଇଥାଏ। ଠିକ ସେମିତି ତମ ଗୁଣଟା ମଧ୍ୟ ଆମ ପାଇଁ ଶରୀର ପ୍ରତି ବହୁତ କ୍ଷତିକାରକ। ମାନେ ତମ ଗୁଣ ବଢିଲା ମାନେ ଆମ ଶରୀର ଭିତରେ କ୍ରୋଧ ଆସିବ, ଅହଙ୍କାର ଆସିବ, ପରକୁ ନିନ୍ଦା କରିବା, ଅନ୍ୟକୁ ମାନେ ଅପମାନ ଦେବା, ଅନ୍ୟ ବିଷୟରେ ମାନେ ଅପବାଦ ମାନେ ବିସ୍ତାର କରିବା ବା ଅନ୍ୟ ବିଷୟରେ ମାନେ ସବୁ ଛିଦ୍ର ବାହାର କରିବା, ଏସବୁ ଗୁଣ ଯାକ ଆମ ଭିତରେ ମନ ଭିତରେ ଆମେ ମାନେ ଆପେ ଆପେ ହେଇଯାଏ। ଆଉ ଆମର ସେ ଶରୀର ଦ୍ଵାରା ସେ ସବୁ କ୍ରିୟା ସାଧିତ ହୁଏ। ତ ସେଥିପାଇଁ ଋଷିମୁନି ମାନେ କହିଲେ ଯେ ଆମର ରଜଗୁଣ ମଧ୍ୟ ଖରାପ, ତମ ଗୁଣ ମଧ୍ୟ ଖରାପ, ଆଉ ସତ୍ୱ ଗୁଣ ଭଲ ଯେତିକି ମଧ୍ୟ ଖରାପ ସେତିକି। କାହିଁକି ଭଲ ସେତିକି ଖରାପ ସେତିକି? ନା ସତ୍ୱ ଗୁଣ ଆସିଲା ମାତ୍ରେ ଆପଣଙ୍କର ମନ୍ଦିର ଯିବାକୁ ଇଚ୍ଛା ହବ, ତୀର୍ଥାଟନ କରିବାକୁ ଇଚ୍ଛା ହବ, ଦାନ ଧର୍ମ ପୁଣ୍ୟ କାର୍ଯ୍ୟ କରିବାକୁ ଇଚ୍ଛା ହବ, ସମସ୍ତଙ୍କ ପ୍ରତି ଦୟା କରିବାକୁ ଇଚ୍ଛା ହବ, ଭଗବାନଙ୍କୁ ଭକ୍ତି କରିବାକୁ ଇଚ୍ଛା ହବ। ଏସବୁ କଥା ଠିକ, ମନା ନାହିଁ। କିନ୍ତୁ ଆପଣ ଦାନ କରି କରି ଏହାର ଅର୍ଥ ଏହା ନୁହଁ ଯେ ଦରିଦ୍ର ହେଇଯିବେ, ଆପଣଙ୍କ ଘର ସମ୍ପତ୍ତି ସବୁ ବିକିଦେବେ, ସେୟା ନୁହଁ। ଦାନ କରିବା ଅର୍ଥ ଯେତେ ଆପଣଙ୍କର ମାନେ କିଛି ନିୟମ ଅନୁସାରେ ଆପଣଙ୍କୁ ଦାନ କରିବାକୁ ପଡିବ। ପୁଣ୍ୟ କର୍ମ କରନ୍ତୁ, ଅର୍ଜନ କରନ୍ତୁ, ତୀର୍ଥ ଯାତ୍ରା ଏସବୁ କରନ୍ତୁ, ମନା ନାହିଁ। ଯଜ୍ଞ ସବୁ ମାନେ ଭଗବାନଙ୍କୁ ଭକ୍ତି କରିବା ସେ ସବୁ ଠିକ ଅଛି। କିନ୍ତୁ ଭଗବାନଙ୍କୁ ଭକ୍ତି କରିବା ଅର୍ଥ ଏହା ତ ନୁହଁ ଯେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ବସି ଭଗବାନଙ୍କୁ ଭକ୍ତି କରିବା। ତ ସେଇଟା ସବୁଠୁ ବଡ ଖରାପ। ସେଥିପାଇଁ ଋଷିମୁନି ମାନେ କହିଲେ ସତ୍ୱ ଗୁଣ ଭଲ ଯେତିକି ଖରାପ ମଧ୍ୟ ସେତିକି। କାହିଁକିନା ସେ ନିଜର ମାନେ କଲ୍ୟାଣ ଚାହୁଁଲା ବେଳକୁ ସେ ବେଳେ ବେଳେ କଣ ହୁଏ, ନିଜ ପରିବାର ନିଜ କୂଳକୁ ମଧ୍ୟ ସେ ନଷ୍ଟ କରିଦିଏ। ତେଣୁକରି ସତ୍ୱ ଗୁଣଟାର କିଛି ସତ୍ୱ ବଜୟ ଭାବରେ ସେ ଠିକ ବୋଲି ସେ କହିଛନ୍ତି। ତ ଆମର ଅଁଳା କଣ କରେ, ସତ୍ୱ ଗୁଣକୁ ମାନେ ଦିଏ, ଯୋଉଟା କି ଉଚିତ, ଯେତିକି ଉଚିତ ମାତ୍ରାରେ ସେତିକି ମାତ୍ରାରେ ସେ ସତ୍ୱ ଗୁଣକୁ ଆମ ଶରୀରରେ ରଖେ। ସେଥିପାଇଁ ଅଁଳାର ଏଇ ସମୟରେ ଅଧିକ ମାତ୍ରାରେ ଆବଶ୍ୟକ ମାନେ ଦରକାର। ତ ଅଁଳା ତ ଏମିତି କୁହାଯାଇଛି ସାରା ଜୀବନ ଆପଣଙ୍କର ଅଁଳା ସେବନ କରିବା କଥା। କିନ୍ତୁ ଅଁଳା ସେବନ କରିବା କଥା ଏହା ନୁହଁ କି ଆପଣଙ୍କର ଡାବରର, ବୈଦ୍ୟନାଥର, ପତଞ୍ଜଳିର ଏଇ ଯୋଉ କମ୍ପାନୀ ଗୁଡାରେ ଆପଣଙ୍କର ଅଁଳା ରସ ନେବେ ଯୋଉଥିରେ କି ପ୍ରିଜର୍ଭେଟିଭ କେମିକାଲ ପଡିଛି, ସେୟା ନୁହଁ। ଅଁଳା ରସ ଆପଣ କେମିତି କରିବେ ନା ଶୁଖିଲା ଅଁଳା ଆପଣଙ୍କର ଗୋଟେ ମୁଠାଟି ଖଣ୍ଡେ ନେବେ, ନେଇକି ତାକୁ କଣ କରିବେ, ଗୋଟେ ଗିଲାସ ପାଣିରେ ତାକୁ ଭିଜେଇ ଦେବେ ସନ୍ଧ୍ୟା ସମୟରେ। ରାତି ସାରା ଭିଜେଇ ରହିଲା, ସକାଳୁ ଦେଖିବେ ତାକୁ ଟିକେ ଅଳ୍ପ ଟିକେ ଛାଣିଦେବେ, ଛାଣିକିରି ସେଥିରେ ମିଶ୍ରି ଟିକେ ପକେଇକି ତାକୁ ପିଇଦେବେ। ନହେଲେ ମିଶ୍ରି ଟିକେ ଅଳ୍ପ ଟିକେ ବତୁରେଇ ଥିବେ ମିଶ୍ରି ପଣା, ସେଇ ମିଶ୍ରି ପଣାରେ ଆପଣଙ୍କର ମାନେ ଅଁଳା ବତୁରେଇକି ମଧ୍ୟ ତାକୁ ସେବନ କରିପାରିବେ। ସେଇ ଗୋଟିଏ ଥର ଗୋଟିଏ ମୁଠା ଅଁଳା ଆପଣଙ୍କର ପାଖାପାଖି 11ରୁ 15 ଦିନ ପର୍ଯ୍ୟନ୍ତ ସେ ଯିବ, ମାନେ ବ୍ୟବହାର ହବ। ମାନେ ଯୋଉ ପର୍ଯ୍ୟନ୍ତ ସେଇଥିରୁ କଳା କଳା ରସ ବାହାରୁଛି ସେଇ ପର୍ଯ୍ୟନ୍ତ ତାକୁ ବାରମ୍ବାର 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 ଆପଣଙ୍କର ବ୍ୟବହାରରେ ଆଣିପାରିବେ, ଉପଯୋଗ କରିପାରିବେ। ଯେତେବେଳେ ଦେଖିବେ ସେଇଥିରୁ କଳା କଳା ରସ ବାହାରୁନି, ତାକୁ କଣ କରିବେ, ପୁରା କୁଟିକିରି ଗୁଣ୍ଡ କରିଦେବେ, କୁଟିକିରି ଗୁଣ୍ଡ କରିକିରି ମୁଣ୍ଡରେ ଲଗେଇଦେବେ, କାମ ସରିଲା। ମାନେ କୋଉ ଜିନିଷ ଫୋପାଡ଼ିବାକୁ କିଛି ଆବଶ୍ୟକ ନୁହଁ। ତାକୁ ଆପଣଙ୍କର ମାନେ ମୁଣ୍ଡରେ ଲଗେଇ ପାରିବେ, ନହେଲେ ତାକୁ ଗୁଣ୍ଡ କରିକିରି ଆପଣଙ୍କର ମାନେ କଣ ତାକୁ ସେବନ କରିପାରିବେ, ତ ଝାଡା ମଧ୍ୟ ସଫା ହବ। ଏତେ ବହୁତ ବଢିଆ ମାନେ ତାର ଗୁଣ ମାନେ ଅଛି, ରସାୟନ ଗୁଣ ଅଛି। ତ ତାକୁ ସେଇ ଆଧାରରେ ଆପଣଙ୍କର ବ୍ୟବହାର କରିପାରିବେ। ତାପରେ ବର୍ତ୍ତମାନ ଏବେ ଚର୍ଚ୍ଚା କରିବା ଶୁଦ୍ଧ ଶିଳାଜିତର ସତ, ମାନେ ଯୋଉଟା କି ଚୂର୍ଣ୍ଣ ରୂପରେ, ପାଉଡର ରୂପରେ ତାକୁ ବ୍ୟବହାର କେମିତି କଣ କରିବା, ଆଉ ତାହାର ମାନେ ବ୍ୟବହାର କରିବା ଦ୍ୱାରା କଣ କଣ ହୁଏ ନା ସେ କହିଲେ ଯେ ବର୍ତ୍ତମାନ ହେମନ୍ତ ଋତୁ ଆସିଲେ ଶିଶିର ଋତୁରେ ସମସ୍ତଙ୍କର ପ୍ରାୟ ମାନେ କୋଷ୍ଠକାଠିନ୍ୟ ହବ। କୋଷ୍ଠକାଠିନ୍ୟ ହେବା ଦ୍ୱାରା ଦେହରେ ଗରମ ରହିବ, ଆମ ସଞ୍ଚିତ ରହିବ। ତାପରେ ମାନେ ଅଧିକ ମାତ୍ରାରେ କଣ ଆମେ ପାଛୁଡି, ନହେଲେ ଆପଣଙ୍କର କିଛି ଚଦର, ନହେଲେ କମ୍ବଳ, ନହେଲେ କିଛି ମାନେ କିଛି ନା କିଛି ଆମର ଘୋଡା ଘୋଡି ହେଇକିରି ମାନେ ଶୋଇବାର ବନ୍ଦୋବସ୍ତ ରହିବ ଶୀତ ଯୋଗୁ, ନହେଲେ ଜ୍ୟାକେଟ ଆପଣଙ୍କର ସବୁ ମାନେ ଘୋଡା ଘୋଡି ରହିବେ, ସ୍ୱେଟର ପିନ୍ଧିବେ। ତ ଆପଣ ଦେହରେ ଅଧିକ ମାତ୍ରାରେ ଗରମ ରହିବା ଦ୍ୱାରା କାମ ଭାବଟା ଅଧିକ ମାତ୍ରାରେ ମାନେ ଜାଗୃତ ହବ। ତ କାମ ଭାବ ଜାଗୃତ ହେଲେ କଣ କାମାଗ୍ନିଟା ଅଧିକ ବଢିଲା, କାମାଗ୍ନି ଅଧିକ ବଢିଲା ମାନେ ଧାତୁ ଆପଣଙ୍କର ପତଳା ହବ, ଧାତୁ ଇଆଡେ ପତଳା ହବ, କାମାଗ୍ନି ଭାବ ଅଧିକ ବଢିବ, ଯଦ୍ୱାରା କି ଆପଣଙ୍କ ଶରୀରରେ ଗରମ ବଢିବା ଯୋଗୁ ସେ କଣ ହବ, ଶୁକ୍ର ଧାତୁ ଆପଣଙ୍କର କ୍ଷୟ ହବ। ମାନେ ସ୍ତ୍ରୀ ମାନଙ୍କର ମଧ୍ୟ ଶୁକ୍ର ଧାତୁ କ୍ଷୟ ହୁଏ, ପୁରୁଷ ମାନଙ୍କର ମଧ୍ୟ ଶୁକ୍ର ଧାତୁ କ୍ଷୟ ହୁଏ। ଶୁକ୍ର ଧାତୁ କ୍ଷୟ ହେବା ଦ୍ୱାରା କଣ ହୁଏ ନା ଶରୀରରେ ଆପଣଙ୍କର ଦୁର୍ବଳତା ଆସେ, ମୂତ୍ର ରୋଗ ହୁଏ, ତାପରେ ଆପଣଙ୍କର ବାରମ୍ବାର ବାରମ୍ବାର ମାନେ ଦେହ ଦୁର୍ବଳ ହେଇଯାଏ। ଦେହ ଦୁର୍ବଳ ହେଲା ପରେ ମୁଣ୍ଡ ବୁଲେଇ ହବ, ମୁଣ୍ଡ ହେଲା ପରେ ଆପଣଙ୍କର କଣ ଜୀର୍ଣ୍ଣ ଶକ୍ତି କମିବ, ଜୀର୍ଣ୍ଣ ଶକ୍ତି କମିଲା ମାନେ ଆମାଶୟ ଆପଣଙ୍କ ଦୁର୍ବଳତା ହେଲା, ଆମାଶୟ ଦୁର୍ବଳତା ହେଲା ଜଠରାଗ୍ନି ଆପଣଙ୍କର ଦୁର୍ବଳ ହେଲା, ଜଠରାଗ୍ନି ଦୁର୍ବଳ ହେଲା ମାନେ ଆପଣଙ୍କର ତାପରେ ଆପଣଙ୍କର ଯଦି କଣ କିଛି ନା କିଛି ମାନେ ରୋଗ ଆପଣଙ୍କର ପିତ୍ତ ଜନିତ ରୋଗ ଆପଣଙ୍କର ଶରୀରରେ ନିଶ୍ଚିତ ରୂପେ ହବ, ଯାହାକୁ କି ଆୟୁର୍ବେଦରେ ପ୍ରମେହ ରୋଗ ବୋଲି କୁହାଯାଇଛନ୍ତି। ତାର ମୁଖ୍ୟ ମାନେ ମୂଳ କୋଉଟା ହେଲା ନା ମୁଖ୍ୟ ମୂଳ ହେଲା ଆପଣଙ୍କର ଧାତୁ କ୍ଷୟ। ତ ଧାତୁ କ୍ଷୟ ହଉଛି ଏହାର କାରଣ। ତ ଧାତୁର ଯଦି ଆପଣ ଯଦି ପୂର୍ବରୁ ହିଁ ଯଦି ତାକୁ ଯଦି କଣ ସୁରକ୍ଷିତ କରିଦେବେ ତାହେଲେ ଏସବୁ ସମସ୍ୟା ହବନି। ତ ସେଥିପାଇଁ ଶୁଦ୍ଧ ଶିଳାଜିତ ସତର ଚୂର୍ଣ୍ଣଟା ପାଖାପାଖି 2ରୁ 3 ଗ୍ରାମ ମାତ୍ରାରେ ତାକୁ ସେବନ କରିବାକୁ, 2ରୁ 3 ଗ୍ରାମ କହୁଛୁ, ବହୁତ ଭୁଲ କହିଲି, 2 ରତି, 2ରୁ 3 ରତି, ମାନେ ରତିଟା କେତେ ନା ରତିଟା ହଉଛି 150 ମିଲିଗ୍ରାମ, ମାନେ ଆପଣ 2 ରତି ମାନେ 250 ମିଲିଗ୍ରାମ, ମାନେ ଗୋଟେ ଗ୍ରାମକୁ ଆପଣଙ୍କର କେତେ 4 ଭାଗ କରିକିରି ଆପଣ ସେବନ କରିବେ। ତ ଆପଣଙ୍କର ରାତିରେ ଶୋଇବା ପୂର୍ବରୁ ଯଦି ସେବନ, ରାତିରେ ଶୋଇବା ପୂର୍ବରୁ ହଉ, ନହେଲେ ଦିନକୁ ଦୁଇଥର ମଧ୍ୟ 100 100 ଗୋଟେ ଗୋଟେ ରତି ମାତ୍ରାରେ ଆପଣ ସେବନ କରିପାରିବେ ମହୁ ସହିତ। ତ ଦେଖିବେ ବହୁତ ଭଲ ଆପଣଙ୍କର ମାନେ ତାର ଲାଭ ହବ। ତ କଣ କଣ ସେ ସିଦ୍ଧ ଶିଳାଜିତର ଯୋଉ ଚୂର୍ଣ୍ଣଟା, ସେ କଣ କଣ କାମ କରେ? ଶୁଦ୍ଧ ଶିଳାଜିତରେ ଆପଣ ଲିକ୍ୱିଡ ନେଲେ ସେ ସବୁ ଗୁଣ ମିଳିବନି, ସେ କେବଳ ଆପଣଙ୍କ ଷ୍ଟାମିନାଟାକୁ ବଢେଇବ। କିନ୍ତୁ ଶୁଦ୍ଧ ଶିଳାଜିତର ଚୂର୍ଣ୍ଣଟାକୁ ଯଦି ଆପଣ ନେବେ, ତାହେଲେ ଆପଣଙ୍କର ବହୁତ ଭଲ ଭଲ କାମ କରିବ। କଣ କଣ କାମ କରିବ ନା, ସେଇଥିରେ ଆପଣଙ୍କର ମାନେ ପାଚକ ଗୁଣ ସେଥିରେ ଅଛି, ମାନେ ଆପଣଙ୍କର ଖାଦ୍ୟଟାକୁ ସେ ଜୀର୍ଣ୍ଣ କରିବ ଅଳ୍ପ ମାତ୍ରାରେ। ସେଥିରେ ତିକ୍ତ ରସ ଅଛି, ମାନେ ପିତା ରସ ଲାଗିବ। ପୌଷ୍ଟିକ ଅଛି, ମାନେ ପୁଷ୍ଟିକର ଗୁଣ ସେଥିରେ ଅଛି। ତା ସହିତ ଆପଣଙ୍କର ତିନି ଦୋଷଟାକୁ ନାଶ କରିବ, ମାନେ ବାତ ପିତ୍ତ କଫଟାକୁ ସେ ସମାନ କରିବ। ତା ସହିତ ବାଜୀକରଣ ଔଷଧ ଅଛି। ତା ସହିତ ଆପଣଙ୍କର କଣ ସେ ମାନେ ଗୋଟେ ପ୍ରକାର ମାନେ ଆଣ୍ଟି ପିରିୟଡିକ ମାନେ ବୋଲି ଭାବି ଦିଅନ୍ତୁ। ମାନେ ଏବେ ବର୍ତ୍ତମାନ ଏ ପିରିୟଡରେ ଯାହା ଯାହା ଆପଣଙ୍କର ମାନେ ସବୁ ହେବାକୁ ଥିବ, ସେ ସବୁ ରୋଗକୁ, ସେ ସବୁ ସମସ୍ୟାକୁ ସେ ଦୂର କରିବ। ତେଣୁ ତାକୁ ଆଣ୍ଟି ପିରିୟଡିକ ବୋଲି ତାକୁ କୁହାଯାଏ। ଠିକ ସେମିତି ଆପଣଙ୍କର
ଆଜ୍ଞା, ଆବାଜ କଟିଗଲା।
ହ୍ୟାଲୋ।
କଟି ଯାଇଥିଲା।
ଗୋଟେ ମିନିଟ ରୁହନ୍ତୁ। ହଁ, ଏବେ ଶୁଭିଲା? ହ୍ୟାଲୋ। ଏବେ ଶୁଭୁଛି କି ଭାଇ?
ଠିକ ଅଛି।
ଆଜ୍ଞା ଆଜ୍ଞା।
ହଁ ଭାଇ।
ଆଜ୍ଞା, ଏ ବୋଧେ ଟିକେ ଟାୱାର ଟିକେ ପ୍ରୋବ୍ଲେମ ରହୁଛି ପରା, ସେଥିପାଇଁ ସେମିତି ହଉଛି। ଆଚ୍ଛା, କୋଉ ପର୍ଯ୍ୟନ୍ତ ଶୁଣିଥିଲେ? ହ୍ୟାଲୋ।
ଶୁଦ୍ଧ ଶିଳାଜିତ ଖାଇଲେ କଣ ଲାଭ ହୁଏ ଭାଇ? ମାନେ ପାଣି ଟା ଖାଇଲେ କଣ ଲାଭ, ଏ କାମ କରିବନି, ଏଟା କଣ ଲାଭ ଶୁଖାଟା?
ହଁ, ଆପଣ ମାନେ ଧରିନିଅନ୍ତୁ, ଆପଣ ଯଦି ଦେଖିବେ ଡାବର, ବୈଦ୍ୟନାଥ, ଅନ୍ୟାନ୍ୟ ସବୁ କମ୍ପାନୀର ସବୁ ଗୁଗଲ ରେ ଆପଣଙ୍କୁ ମାନେ ମିଳିବ ସବୁ। ମାନେ ଗୁଗଲ ରେ ସର୍ଚ୍ଚ କଲେ, ୟୁଟ୍ୟୁବ ରେ ସର୍ଚ୍ଚ କଲେ ତ ମାନେ ହଜାର ହଜାର ଭିଡିଓ ଆପଣଙ୍କୁ ମିଳିବ ସବୁ। ସେଥିରେ ଯୋଉ ଦେଖାଯାଏନି କି ସେ ଶିଳାଜିତ, ସେ ସବୁ ଲିକ୍ୱିଡ ମାନେ ତରଳ ଆକାରରେ ଆସେ। କିନ୍ତୁ ତରଳ ଆକାରରେ ବର୍ତ୍ତମାନ ନ ନେଇକିରି ଆପଣ ତାର ଯୋଉ ଚୂର୍ଣ୍ଣ ରୂପରେ ଆସେ, ପାଉଡର ରୂପରେ, ତାକୁ ସେବନ କରିବେ। ମାନେ ଗୋଟେ ଏକ ରତିରୁ ଦୁଇ ରତି। ଏକ ରତି ମାନେ କେତେ? 125 ମିଲିଗ୍ରାମ। ଦୁଇ ରତି ମାନେ 250 ମିଲିଗ୍ରାମ। ଯଦି ଆପଣ ବୟସ କମ ଅଛି, ମାନେ 15 ବର୍ଷରୁ 20 ବର୍ଷ ଭିତରେ, ତାହେଲେ ଆପଣଙ୍କର ଏକ ରତି ନେଇପାରିବେ। 12 ବର୍ଷରୁ 20 ବର୍ଷ ଭିତରେ। ଯଦି 20 ବର୍ଷରୁ ଅଧିକ ଅଛି, ତାହେଲେ ଆପଣଙ୍କର ଥରକୁ ଦୁଇ ରତି ନେବେ। ମାନେ ଦିନକୁ ଯଦି ଆପଣଙ୍କର ଅଧ ଗ୍ରାମ ହେଲା, ମାସଟା ଜାଗାରେ ଆପଣଙ୍କର ସବୁ 15 ଗ୍ରାମ ଆପଣଙ୍କର ଶୁଦ୍ଧ ଶିଳାଜିତର ଚୂର୍ଣ୍ଣଟା ଆପଣ ନେଇପାରିବେ। ତ ତାକୁ ନେଇ କଣ କଣ କରିବେ? ମହୁ ସହିତ ତାକୁ ମିଶେଇକିରି ତାକୁ ସେବନ କରିବେ। ଖାଲି ପେଟରେ ଖାଇପାରିବେ, ଖାଇବା ପରେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଇଏ କଣ କଣ କାମ କରିବ ତା ଏମିତି କୁହାଯାଏ ନା, ଇଏ ଆପଣଙ୍କର ସର୍ବପ୍ରଥମେ ପାଚନ ଶକ୍ତିର ଉପରେ ମାନେ ଅଧିକ ଗୁରୁତ୍ୱ ଦିଏ, ମାନେ ପାଚନ ବଢାଏ। ତା ସହିତ ଆଉ କଣ କରେ ନା, ଯେହେତୁ ଇଏ ଏଥିରେ ପିତ୍ତ ତିକ୍ତ ରସ ଅଛି, ପୁଣି କଷାୟ ରସ ଅଛି, ମଧୁର ରସ ଅଛି ମଧ୍ୟ ଅଛି ମାନେ ଇଏ ଚୂର୍ଣ୍ଣରେ। ତାହେଲେ ଆପଣଙ୍କର ଏଥିରେ କଣ ତିନି ଦୋଷକୁ ସେ ସମାନ କଲା। ତା ସହିତ ଆଉ କଣ ଅଛି ନା, ଆମର ତିନି ଦୋଷକୁ ସମାନ କଲା, ତା ସହିତ ବାଜୀକରଣ ଗୁଣ ମଧ୍ୟ ବଢେଇବ। ଏବଂ ତା ସହିତ ଆପଣଙ୍କ ଶରୀରରେ ଏଇ ସମୟରେ ଯୋଉ ଯୋଉ ମାନେ ଏଇ ପିରିୟଡରେ ଯାହା ଯାହା ରୋଗ ହେବାକୁ ଥିବ, ସେ ସବୁ ଯାକୁ ମାନେ ସେ ଦୂର କରିବ। ମାନେ ଆଣ୍ଟି ପିରିୟଡ ବୋଲି ମାନେ କୁହାଯାଏ, ଆଣ୍ଟି ପିରିୟଡିକ ବୋଲି ତାକୁ ମାନେ ଇଂଲିଶରେ ତାକୁ କୁହାଯାଏ। ତ ଆଣ୍ଟି ପିରିୟଡିକ ମାନେ କାମ କରିବ। ତା ସହିତ ଆମର ଯକୃତକୁ ବଳ ଦବ, ପ୍ଲିହାକୁ ବଳ ଦବ, ଆମେ ଅଗ୍ନାଶୟକୁ ମାନେ ବଳ ଦବ। ମାନେ ଦେଖି ଅଗ୍ନାଶୟ ମାନେ କୋଉଟା ଆମର ମାନେ ଯୋଉ ପେନକ୍ରିଆସ ଖରାପ ହେଲା ମାନେ ଆମର ଡାଇବେଟିସ୍ ହୁଏ। ପେନକ୍ରିଆସ ଯୋଉ ଇନସୁଲିନ ଟା ମାନେ ଆମର ଅଧିକ ମାତ୍ରା ବାହାରେ ନ ବାହାରିବା ଯୋଗୁ, ଇନସୁଲିନ ସେଥିରୁ ମାନେ ନ ବାହାରିବା ଯୋଗୁରୁ ଆମର ଶରୀରରେ ଡାଇବେଟିସ୍ ହେଲା ବୋଲି ସେମାନେ କହନ୍ତି ଏଲୋପାଥି ବାଲା ମାନେ ମଡର୍ନ ସାଇନ୍ସ ରେ। ତ ଇଏ ଶୁଦ୍ଧ ଶିଳାଜିତର ଚୂର୍ଣ୍ଣଟା କଣ କରେ? ଆପଣଙ୍କର ପେନକ୍ରିଆ ଯୋଉ ସେ ମାନେ ଅଧିକ ମାତ୍ରାରେ ବଳ ଦିଏ, ମାନେ ଇନସୁଲିନ ଟାକୁ ଅଧିକ ମାତ୍ରାରେ ସେ ତିଆରି କରିବାକୁ ଚେଷ୍ଟା କରେ, ମାନେ ତିଆରି କରେ। ତ ଇନସୁଲିନ ଯଦି ଆପଣ ଅଧିକ ମାତ୍ରାରେ ତିଆରି ହେଲା, ତ ଆପଣଙ୍କ ଭବିଷ୍ୟତରେ ଆଉ ଡାଇବେଟିସ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଆପଣ ଶୁଦ୍ଧ ଶିଳାଜିତର ଯଦି ଲିକ୍ୱିଡ ଟା ନେବେ, ତାହେଲେ ସିଏ ଇନସୁଲିନ ତିଆରି କରିବ ନାହିଁ। ଏଇଠି ହଉଛି ଗଡବଡ। ଆମ ଶୁଦ୍ଧ ଶିଳାଜିତର ଚୂର୍ଣ୍ଣ ବୋଲି କହିଲେ ଲୋକମାନେ ଶୁଦ୍ଧ ଶିଳାଜିତର ଲିକ୍ୱିଡ ବୋଲି ଭାବନ୍ତି। ତାପରେ କହନ୍ତି ଆୟୁର୍ବେଦିକ କିଛି କାମ କରେନି, ସେ ବେକାର କଥା କହୁଥିଲା। କିନ୍ତୁ ଏଇଠି ମାନେ ଚୂର୍ଣ୍ଣ କୁହାଯାଇଛି, ସେମାନେ ତରଳଟାକୁ ବ୍ୟବହାର କରନ୍ତି। କେବଳ ଫରକଟା ପାର୍ଥକ୍ୟଟା ଏତିକି। ତ ଶୁଦ୍ଧ ଶିଳାଜିତର ଚୂର୍ଣ୍ଣଟା ଆପଣ ବ୍ୟବହାର କଲେ ଆଉ କଣ କଣ କାମ କରିବ ନା, ଏମିତି କୁହାଯାଇଛି ଯେ ଆପଣଙ୍କର ଦୁର୍ବଳତାକୁ ଦୂର କରିବ। ତା ସହିତ ଯୋଉମାନଙ୍କର ମାନେ ଆଣ୍ଠୁ ଗଣ୍ଠି ଅଣ୍ଟା ପିଠି କାଟୁଥିବ, ତାକୁ ଦୂର କରିବ। ଯୋଉମାନଙ୍କର କିଛି ମାନେ କଣ ତାକୁ କଣ କହନ୍ତି, ଗନେରିଆ ମାନେ କିଛି ଲକ୍ଷଣ ଥିବ, ମାନେ ଯୋଉମାନଙ୍କର ଗୁପ୍ତ ଅଙ୍ଗରେ କିଛି ମାନେ ସମସ୍ୟା ଥିବ, ସେ ସମସ୍ୟାଟାକୁ ମଧ୍ୟ ଦୂର କରେ। ଆଉ ଅଧିକ କଣ କରେ ନା ଯୋଉମାନଙ୍କର ରକ୍ତରେ କିଛି ନା କିଛି ଦୋଷ ଥିବ, ମାନେ ରକ୍ତର ମାନେ କିଛି ଗଡବଡ ଥିଲେ, ଯୋଉ ଆମର ସ୍କିନ୍ ଆଲର୍ଜି ହୁଏ ବା ଡିଜିଜ ହୁଏ, ମାନେ ଚର୍ମ ବିକାର ହୁଏ, ସେ ରକ୍ତଟା ମାନେ ପୁରା ଏକଦମ ମାନେ ସାଫ କରିବ, ମାନେ ରକ୍ତ ପୁରା ବ୍ଲଡ ପ୍ୟୁରିଫାଇ କରିବ। ଏଇଟା ମାନେ ମନେ ରଖିଥିବେ। ତା ସହିତ ଇଏ କଣ କରିବ, ଜଣ୍ଡିସ୍ ମାନେ ଯଦି ମାନେ ହେଲା ପରେ ଆମର କଣ ଦେହ ଦୁର୍ବଳ ହେଇଯାଏ, ବା ଆମର ଯଦି ଲିଭର ଯଦି ଖରାପ ହେଲା ତ ଜଣ୍ଡିସ୍ ହବ। ତ ଇଏ ଲିଭର ଟାକୁ ଏତେ ବଳ ଦେଇଦବ ଯେ ଆପଣଙ୍କର ଆଉ ଜଣ୍ଡିସ୍ ହବନି, ମାନେ ଶୁଦ୍ଧ ଶିଳାଜିତର ଚୂର୍ଣ୍ଣଟା। ତା ସହିତ ଆଉ କଣ କରେ ନା ଆମର ଇଏ ମୂତ୍ରାଶୟଟା ଯୋଉ ଅଛି, ମୂତ୍ରାଶୟ, ମୂତ୍ରନଳୀ, ମୂତ୍ର ନଳିକା ମାନେ ପ୍ରଦାହ, ସେ ସବୁତକୁ ମାନେ ପୁରା କଣ କରିଦିଏ, ବଳ ଦିଏ। ତ ଯଦ୍ୱାରା କି ଆପଣଙ୍କର ମାନେ ମୂତ୍ର ଜନିତ ସମସ୍ୟା କୌଣସି ମଧ୍ୟ ହେବ ନାହିଁ, ଯଦ୍ୱାରା କି ଆପଣଙ୍କର ମାନେ କଣ କହନ୍ତି ପ୍ରମେହ, ମଧୁମେହ, ବହୁମୂତ୍ର, ସେ ସବୁ ସମସ୍ୟା ଆଉ ହବ ନାହିଁ ଯଦି ସେବନ କରୁଛନ୍ତି। ତେଣୁକରି ଏଇ ସବୁ ଆପଣଙ୍କର ସେବନ କରିବା ପାଇଁ ବୋଲି ଆୟୁର୍ବେଦ ଗ୍ରନ୍ଥରେ, ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ, ଅନ୍ୟାନ୍ୟ ସବୁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ତ ଆଶା କରୁଛି ଆପଣମାନେ ଏବେ ବର୍ତ୍ତମାନ ଆହୁରି 5 ଦିନ ଅଛି, 11, 12, 13, 14, 15, 5 ଦିନ ଅଛି। ତ 5 ଦିନ ପର୍ଯ୍ୟନ୍ତ ଆପଣ ଏଇ 5ଟି ଯୋଉ ଯେକୌଣସି ଗୋଟିଏ ଆପଣଙ୍କ ଅଞ୍ଚଳରେ ଯୋଉଟା ମିଳିଲା, କିଛି ନହେଲେ ମଧ୍ୟ ଗୁଳୁଚି ତ ଚାରିଆଡେ ମିଳିବ, ଗୁଳୁଚି ସେବନ କରନ୍ତୁ। ଗୁଳୁଚି ମଧ୍ୟ ଯଦି ନ ମିଳିଲା ତାହେଲେ ଅଁଳା ତ ଶୁଖିଲା ଅଁଳା ମିଳିବ ନା ଚେରମୂଳ ଦୋକାନରୁ, ସେଇଟାକୁ ନେଇ ଆସନ୍ତୁ। ବା ଏବେ ଯଦି ପାଚିଲା ଅଁଳା ଯଦି ଆପଣଙ୍କୁ ଯଦି ଉପଲବ୍ଧ ହେଲାଣି ହଳଦିଆ ହଳଦିଆ ରଙ୍ଗର, ତା ସେଇଟାକୁ ମଧ୍ୟ ଆପଣଙ୍କର ତାର ରସ ବାହାର କରନ୍ତୁ, କଞ୍ଚା ଅଂଶ, କଞ୍ଚା ରସରେ ଆପଣଙ୍କର ମାନେ ମହୁ ମିଶେଇକି ତାକୁ ସେବନ କରନ୍ତୁ ସକାଳେ ଖାଲି ପେଟରେ। ତ ଆପଣ ଯଦି ମାନେ ଅଁଳା ମଧ୍ୟ ମିଳିଲା ବା ଫଣ ଫଣା ମିଳିଲା ବା ପାଟଳା ମାନେ ଛାଲି ମିଳିଲା, ନହେଲେ ଯଦି ଆପଣ ଯଦି ପାଖାପାଖି ଅଞ୍ଚଳରେ ଯଦି କିଏ ବୈଦ୍ୟ ଅଛନ୍ତି ତାହେଲେ ଆପଣଙ୍କର ଶୁଦ୍ଧ ଶିଳାଜିତର ଚୂର୍ଣ୍ଣଟାକୁ ବ୍ୟବହାର କରନ୍ତୁ ଅଧ ଅଧ ଗ୍ରାମ ଲେଖେ, ତାହେଲେ ମଧ୍ୟ ଆପଣଙ୍କର ମାନେ ହେମନ୍ତ ଋତୁରେ ହେବାକୁ ଥିବା ଯେତେ ସବୁ ରୋଗ ସେଇଥିରୁ ଆପଣଙ୍କର କଣ କରିବେ, ସେଇଥିରୁ ମାନେ ମୁକ୍ତ ହେଇପାରିବେ, ମାନେ ଉଦ୍ଧାର ମାନେ ରକ୍ଷା ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜିର ସତ୍ରକୁ, ଆଲୋଚନା ସତ୍ରକୁ ଏଇଠି ବିରାମ ଦେବା। ଆପଣ ମନରେ କିଛି ଯଦି ଶଙ୍କା ଅଛି, ସନ୍ଦେହ ଅଛି ବା ପ୍ରଶ୍ନ ଅଛି ତାହେଲେ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, କୁହନ୍ତୁ ଭାଇ।
ଗିଲୋୟର କାଠଟା ଆମେ ୟୁଜ କରିପାରିବା?
ହଁ, ଗିଲୋୟର କାଠର ବ୍ୟବହାର କରିପାରିବେ, ଗିଲୋୟର ରସ ବ୍ୟବହାର କରିପାରିବେ, ଗିଲୋୟର ଚୂର୍ଣ୍ଣ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ସାର୍ ନିଜ ନିଜ ହିସାବରେ ଯୋଉଟା ଆପଣଙ୍କର ମାନେ ପସନ୍ଦ ହଉଛି ସେଇ ହିସାବରେ ଆପଣ ବ୍ୟବହାର କରିପାରିବେ, କିଛି କଥା ନାହିଁ।
ଆଜ୍ଞା ପ୍ରଣାମ ଆଜ୍ଞା।
ହଁ ପ୍ରଣାମ, କୁହନ୍ତୁ ଭାଇ।
ମୁଁ କହିଲି କି ଶୁଦ୍ଧ ଶିଳାଜିତ ଏମିତି କୌଣସି କମ୍ପାନୀର ଆଜ୍ଞା ମିଳିବନି?
ଶୁଣନ୍ତୁ, ପ୍ରଥମ କଥା, ଯେ ପର୍ଯ୍ୟନ୍ତ ଆପଣ କମ୍ପାନୀ ଉପରୁ ମାନେ ନିର୍ଭରଶୀଳତା ମାନେ ଦୂର କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ଶୁଦ୍ଧ ଜିନିଷ କିଛି ବି ମିଳିବନି। କମ୍ପାନୀ ମାନେ କଣ କରନ୍ତି, ଏମିତି ମାନେ ଆପଣଙ୍କଠୁ ମାନେ ମୋଠୁ ବା ତାଠୁ ଆଠୁ ସଂଗ୍ରହ କରନ୍ତି, ତାକୁ ମାନେ ନିଜର ବ୍ରାଣ୍ଡ ଲଗେଇକିରି ତାକୁ 2 ଗୁଣ 4 ଗୁଣ ରେଟ୍ କରି ବିକନ୍ତି। ତ ତା ଦ୍ୱାରା କଣ ହୁଏ, ଆୟୁର୍ବେଦ ହିଁ ମାନେ ବଦନାମ ହୁଏ, କାହିଁକିନା ସେଥିରେ ମହଙ୍ଗା ମଧ୍ୟ ବଢେ, ବୁଝିପାରିଲେ? କିନ୍ତୁ ଆପଣ ଯଦି ନିଜ ନିକଟସ୍ଥ କୌଣସି ବୈଦ୍ୟ ପାଖରୁ କିଣିବେ, ଶୁଦ୍ଧ ଜିନିଷ ପାଇବେ, ଭଲ ଜିନିଷ ପାଇବେ। ବ୍ରାଣ୍ଡରୁ ଆମକୁ କଣ ମିଳିବ, କମ୍ପାନୀରୁ ଆମକୁ କଣ ମିଳିବ କହୁନାହାନ୍ତି?
ଆଜ୍ଞା ଆଜ୍ଞା।
ଠିକ ନା ଭୁଲ?
ଆଜ୍ଞା ଆଜ୍ଞା।
ଆପଣ କୋଉଠୁ କହୁଛନ୍ତି କି?
ମୁଁ ଆଜ୍ଞା ଯୋଡ଼ାରୁ କହୁଥିଲି, ଆପଣଙ୍କ ସାଙ୍ଗରେ କଥା ହେଇଥିଲି।
ଜରଡ଼ା ମାନେ କୋଉ ଅଞ୍ଚଳ, କୋଉ ଜିଲ୍ଲା?
କେଉଁଝର ଡିଷ୍ଟ୍ରିକ୍ଟ ଆଜ୍ଞା।
ହଁ, ତ କେଉଁଝର ଜିଲ୍ଲାରେ ତ ବହୁତ ଗୁଡେ ବୈଦ୍ୟ ଅଛନ୍ତି, ଆପଣଙ୍କ ଆଖପାଖରେ ମିଳିଯିବେ। ଅନୁସନ୍ଧାନ କରନ୍ତୁ, ନିଶ୍ଚିତ ମିଳିଯିବେ।
ଆଚ୍ଛା ଆଚ୍ଛା।
ଆଜ୍ଞା। କାହାର କିଛି ଶଙ୍କା?
ଆଜ୍ଞା ଆଉ ଗୋଟେ କଥା ପଚାରିଥିଲି।
ହଁ କୁହନ୍ତୁ କୁହନ୍ତୁ।
ହ୍ୟାଲୋ। ଯୋଉ ଆପଣଙ୍କୁ ପଚାରିଥିଲି ମୁତୁରୀକୁ ହିନ୍ଦୀରେ ଆଜ୍ଞା କଣ କହନ୍ତି, ସେଟାକୁ ଟିକେ ମୁଁ ଭୁଲି ଯାଇଥିଲି, ଆପଣଙ୍କୁ ବି ମାନେ ଲାଇନରେ ନଥିଲେ।
ହଁ, ମୁଁ କାଲି ଆପଣଙ୍କୁ ଦେଖିକି କହୁଛି, କାଲି ନିଶ୍ଚିତ ମୁଁ ଜଣେଇବି।
ଆଜ୍ଞା ଆଜ୍ଞା।
ଆସନ୍ତା କାଲି ସତ୍ରରେ ମୁଁ ଆପଣଙ୍କୁ ଜଣେଇବି ନିଶ୍ଚିତ।
ଆଜ୍ଞା ଆଜ୍ଞା।
ଆଉ କିଛି ପ୍ରଶ୍ନ ଅଛି କି କାହାର?
ଜୟ ଜଗନ୍ନାଥ। ଆମେ କେବଳ ଆଜ୍ଞା, ଏଇ ଯୋଉ କେବଳ ଶୁଖା ଅଁଳାକୁ ଖାଲି ବତୁରେଇବା ନା ତା ସହିତ ମିଶ୍ରି ବତୁରେଇ ପାରିବା?
ଜୟ ଜଗନ୍ନାଥ ଆଜ୍ଞା। ହଁ, ତା ସହିତ ମିଶ୍ରି ମଧ୍ୟ ବତୁରେଇ ପାରିବେ। ମିଶ୍ରି ଟାକୁ ଗୁଣ୍ଡ କରିକିରି ବତୁରେଇ ଦେବେ, ବୁଝିପାରିଲେ? ଅଁଳା ସେଥିରେ ପକେଇଦେବେ। ତାପରେ ମାନେ ପ୍ରଥମେ ମିଶ୍ରି ଟା ପକେଇଦେଲା ପରେ ତାକୁ ଟିକେ ଫେଣ୍ଟି ଦେବେ। ତ ମିଶ୍ରି ଟା ଯେତେବେଳେ ଟିକେ ମିଳିଲା ଭଳିଆ ହେଇଗଲା, ଅଳ୍ପ ଟିକେ ରହିଲେ ଚଳିବ। ତ ମିଳିଗଲା ପରେ ସେଥିରେ ଅଁଳା ଟା ପକେଇକି ଛାଡିଦେବେ, କିଛି କଥା ନାହିଁ। ସକାଳୁ ଦେଖିଲା ବେଳକୁ ପୁରା ମିଶ୍ରି ମଧ୍ୟ ପୁରା ପାଣିରେ ସମ୍ପୂର୍ଣ୍ଣ ଭାବରେ ମିଳି ଯାଇଥିବ। ତା ସହିତ ଆପଣଙ୍କର ଅଁଳା ମଧ୍ୟ ତାର ରସଟା ସେ ଛାଡି ଦେଇଥିବ ଯେତିକି ଛାଡିବା କଥା। ତାପରେ ତାକୁ ପିଇବେ ଆଉ ବଢିଆ ମାନେ ମିଠା, କଷା, ଅମ୍ଳ, କ୍ଷାରୀୟ, ଲବଣ ସବୁ ତତ୍ତ୍ୱ ସେଇଥିରୁ ପାଇବେ।
ଆଜ୍ଞା। ଏଇଟା କଣ ଏବେ 15 ତାରିଖ ପର୍ଯ୍ୟନ୍ତ ପିଇବା ନା କଣ?
ହଁ, 15 ତାରିଖ ପର୍ଯ୍ୟନ୍ତ ନିହାତି ଭାବରେ ଦରକାର, ମାନେ ବାଧ୍ୟକତା ଭାବରେ, ମାନେ ଯୋଉ କହନ୍ତିନି ଇଂଲିଶରେ କମ୍ପଲସରି, ବାଧ୍ୟ ବାଧକ ଭାବରେ ସମସ୍ତେ ପିଇବା ଦରକାର। 15 ତାରିଖ ମାନେ ଏମିତି ତ କୁହାଯାଇଛି ଅଁଳାଟା ଆପଣଙ୍କର 12 ମାସ ପିଇବେ, କେବଳ ରବିବାର ବୁଧବାର ପିଇବେନି। କିନ୍ତୁ ବର୍ତ୍ତମାନ ଯୋଉ ଋତୁସନ୍ଧି ଘଡି ମୁହୂର୍ତ୍ତ ସମୟରେ ତାକୁ ସମସ୍ତେ ପିଇବା କଥା।
ଠିକ ଅଛି।
ମାନେ ଆମର ଯୋଉ ହେମନ୍ତ ଋତୁର ଯୋଉ 2 ମାସ ଭିତରେ ଯୋଉ ଯାହା ଯାହା ହେବାକୁ ରୋଗ ଥିବ, ସେ ସବୁ ରୋଗରୁ ଆପଣଙ୍କର ଉପଶମ ପାଇଯିବେ, ମାନେ ପୂର୍ବରୁ ହିଁ ଉଦ୍ଧାର ପାଇଯିବେ, ରକ୍ଷା ପାଇଯିବେ।
ଏ ଯୋଉ ଫଣ ଫଣା କହିଲେ
ଆଉ କିଛି ଅଛି କାହାର? ହଁ, କୁହନ୍ତୁ।
ଏ ଯୋଉ ଫଣ ଫଣା କହିଲେ ତାର ପ୍ରୟୋଗଟା କେମିତି କରାଯିବ?
ଫଣ ଫଣାର ଛାଲି ମାନେ ନେଇ ଆସିବେ, ତାର ଛାଲି ନେଇ ଆସିବେ। ଛାଲି ଯଦି ଶୁଖିଲା ଛାଲି ମିଳିଲା ତ କିଛି କଥା ନାହିଁ, ପାଖାପାଖି 20 ଗ୍ରାମ, ବୁଝିପାରିଲେ, ଖଣ୍ଡ ଖଣ୍ଡ କରିକି ରଖିଦେବେ। ଗୋଟେ ଗ୍ଲାସ ପାଣିରେ ତାକୁ ବତୁରେଇ ଦେବେ, ଭିଜେଇ ଦେବେ, ବୁଝିପାରିଲେ, ବତୁରେଇ ଭିଜେଇ ଦେବେ। ସକାଳୁ ମାନେ ଅଳ୍ପ ଟିକେ ହାତରେ ମନ୍ଥି ଦେବେ, ମସଲିକିରି ମାନେ ମନ୍ଥନ କରିକି ତାର ରସଟା ବାହାର କରିଦେବେ, ତାକୁ ପିଆଇ ଦେବେ। ନହେଲେ ଯଦି କାଢା କରି ଯଦି ପିଇବେ, ତାହେଲେ ରାତି ସାରା ଆପଣଙ୍କର ମାନେ 2 ଗ୍ଲାସ ପାଣିରେ ଆପଣଙ୍କର ପାଖାପାଖି 20ରୁ 25 ଗ୍ରାମ ଫଣ ଫଣ ଛାଲି ପକେଇଦେବେ। ରାତି ସାରା ଭିଜିକି ରହିଲା, ସକାଳେ ସେଇ ପାଣିଟାକୁ ତାକୁ କାଢା କରିଦେବେ। ଯେତେବେଳେ ଅଧା ଗ୍ଲାସ ରହିବ ତାକୁ ଛାଣିଦେବେ, ଥଣ୍ଡା ହେଲା ପରେ ମହୁ ମିଶେଇକି ତାକୁ ପିଇଦେବେ।
ଯୋଉ ପାଟଳା କହିଲେ, ପାଟଳା ଦେବି ସେଇ ପ୍ରୟୋଗ କରାଯିବ?
ହଁ, ପାଟଳା ବି ସେମିତି ହିଁ ପ୍ରୟୋଗ କରାଯିବ, ଗୁଳୁଚି ମଧ୍ୟ ସେମିତି ହିଁ ପ୍ରୟୋଗ କରାଯିବ। ସେଇଟା ନିଜ ଉପରେ ପ୍ରୟୋଗ ଉପରେ ରହିଲା। ଆପଣ କାଢା କରି ପିଇବେ କି ତାକୁ ରସ ବାଟିକିରି ପିଇବେ କି ରସ ଛେଚିକି ରସ ବାହାର କରି ପିଇବେ କି ତାର ଚୂର୍ଣ୍ଣ କରି ପିଇବେ, ସେଇଟା ଆପଣଙ୍କ ଉପରେ ରହିଲା କି ଆପଣ କୋଉଟାକୁ ପସନ୍ଦ କରୁଛନ୍ତି। ସବୁଥିରୁ ଆପଣଙ୍କର ଗୁଣ ସମାନ ହିଁ ମାତ୍ରାରେ ମାନେ ଆପଣଙ୍କର ଆସିବ। ମାନେ ବର୍ତ୍ତମାନ ଯୋଉ ସନ୍ଧିଘଟି ସମୟଟା, ମୁହୂର୍ତ୍ତଟା, ଆପଣଙ୍କର କାଢା କରନ୍ତୁ ସେଇଆ ହିଁ ଆସିବ, କଷାୟ କରନ୍ତୁ ତାହା ହିଁ ଆସିବ, ତାକୁ ରସ ବାହାର କରି ପିଅନ୍ତୁ ତାହା ହିଁ ମାନେ ଗୁଣ ମିଳିବ, ଚୂର୍ଣ୍ଣ କରି ଖାଆନ୍ତୁ ସେଇ ସେତିକି ଗୁଣ ପାଇବେ।
ତାର ମାତ୍ରା ଅଧିକ କି ମାତ୍ରା କମିଗଲେ କିଛି ଅସୁବିଧା କି?
ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ ଭାଇ।
ଆଜ୍ଞା, ଜୟ ଜଗନ୍ନାଥ। ଆଉ କାହାର କିଛି ପ୍ରଶ୍ନ ଅଛି ନା ସତ୍ରକୁ ବିରାମ ଦେବା? ହଉ, ତାହେଲେ ଆଜିର ସତ୍ରକୁ ବର୍ତ୍ତମାନ ବିରାମ ଦେବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି, ବନ୍ଦେ ମାତରମ୍।